ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏଇ ଖାସ୍ ଏପିସୋଡ଼କୁ। ଆଜି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଚାଲିଛି ବର୍ତ୍ତମାନ ପ୍ରେମର ଋତୁ। ପ୍ରେମ ସପ୍ତାହର ଆଜି ହେଉଛି ପଞ୍ଚମ ଦିନ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଦୁଇ ସୁନ୍ଦର ଯୋଡ଼ି, ଅଲିଉଡ଼ ଯୋଡ଼ି ଅଛନ୍ତି ନିଶିତ ଏବଂ ସୋମାଲିନ ଅଛନ୍ତି। ତେବେ ତାଙ୍କ ସହିତ ତ କଥା ହେବା ପୂର୍ବରୁ ଆପଣଙ୍କ ପାଇଁ କିଛି ଖାସ୍ ସୂଚନା ରହୁଛି। ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ ନନ୍ଦିଘୋଷ ଟିଭି ଏହାରି ମଧ୍ୟରେ 2 ବର୍ଷ ପୂରଣ କରିବାକୁ ଯାଉଛି। ନନ୍ଦିଘୋଷ ଟିଭିର ସ୍ୱର୍ଣ୍ଣକ୍ଷେତ୍ର ପାଳନ ଅବସରରେ ସପ୍ତାହେ ଧରି ଆରମ୍ଭ ହୋଇଛି ଜାତି ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତା। 7 ତାରିଖରୁ ଆରମ୍ଭ ହୋଇଥିବା ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ବହୁ ସଂଖ୍ୟାରେ ନିଜକୁ ସାମିଲ କରାଇଛନ୍ତି। ତେବେ କାଲି ପଚରାଯାଇଥିବା ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଲେଖି ଆମକୁ ପଠାଇଛନ୍ତି। ଉତ୍ତର ପଠାଇଥିବା ଦର୍ଶକ ବନ୍ଧୁଙ୍କ ନାଁ ଏହି ୱିନର ବକ୍ସରେ ରଖାଯାଇଛି। ଲକି ଡ୍ର ମାଧ୍ୟମରେ ଆମ ଅତିଥିଙ୍କ ଦ୍ୱାରା ଚୟନ ହେବେ ଭାଗ୍ୟଶାଳୀ ବିଜେତା। ତେବେ ଆପଣମାନେ ପ୍ରଣାମ ଓଡ଼ିଶା ଦେଖୁଥାନ୍ତୁ, ବିଜେତାଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବ ଏହି କାର୍ଯ୍ୟକ୍ରମ ଜରିଆରେ। ତେବେ ଭାଗ୍ୟଶାଳୀ ବିଜେତାଙ୍କୁ ମିଳୁଛି ସ୍ମାଇଲ୍ ଗୋଲ୍ଡ ଓ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆକର୍ଷଣୀୟ ପୁରସ୍କାର। ଆପଣମାନେ ନନ୍ଦିଘୋଷ ଟିଭି ଦେଖୁଥାନ୍ତୁ। ତେବେ ଆଜିର ପ୍ରଶ୍ନଗୁଡ଼ିକର ଉତ୍ତର ଆମକୁ 9348555715ରେ ପଠାଇ ଦିଅନ୍ତୁ। ଆପଣ ବି ହୋଇପାରିବେ ଭାଗ୍ୟଶାଳୀ ବିଜେତା। ତେବେ ଡେରି କରିବାନି, ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ସୋମାଲିନ ଅଛନ୍ତି ଏବଂ ନିଶିତ ବି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଦୁଇ ଜଣ?
ବହୁତ ହି ଭଲ।
ଏବେ ନୂଆ ନୂଆ ବାହା ହେଇଛନ୍ତି, କେମିତି ଚାଲିଛି ଏବେ ଲାଇଫ୍? ନିଶିତକୁ ଫାର୍ଷ୍ଟ ପଚାରିବି।
ଏବେ ଲାଇକ୍ ଆଗରୁ ଯେମିତି ଥିଲା, ମ୍ୟାରେଜ୍ ପରେ ଟିକେ ଚେଞ୍ଜ ହେଇଛି ବହୁତ ସାରା, ତ ରେସ୍ପନ୍ସିବିଲିଟିସ୍ ବଢ଼ିଛି ଆଉ ନୂଆ ନୂଆ ଏବେ ଟାଇମ୍ ସ୍ପେଣ୍ଡ କରୁଛୁ। ଏବେ ଟିକେ ଭଲ ଖୁସିରେ ଚାଲିଛି ସବୁ କିଛି।
ବୁଲାବୁଲି ତ ବହୁତ କରୁଛନ୍ତି। ସୋମାଲିନ, ଆପଣଙ୍କ ପଚାରିବି, ଗୋଟେ ଷ୍ଟାର ଆପଣ, ମାନେ ଆଗରୁ ହିଁ ଅଭିନେତ୍ରୀ ଯେଉଁ ଦୁନିଆରେ ଜଡ଼ିତ ହେଇକି ରହିଛନ୍ତି, ନିଶିତକୁ ବାହା ହେବା ପରେ କ'ଣ ସବୁ ଲାଇଫରେ ଚେଞ୍ଜେସ୍ ସବୁ ଆସିଛି?
ଏମିତିରେ ତ ସମସ୍ତଙ୍କ ଲାଇଫରେ ବାହାଘର ପରେ ଅବଭିୟସଲି ଗୋଟେ ଚେଞ୍ଜେସ୍ ଆସେ। ଲାଇକ୍ ଝିଅ ଥିଲାବେଳେ ଆମେ କିଛି ଅଲଗା ଥାଉ, ବୋହୂ ହେଲା ପରେ ଆମେ କିଛି ଅଲଗା ଥାଉ। ତ ସେଇ ଜିନିଷଟା ମୋ ଦ୍ୱାରା ବି ସଡନଲି ଆକ୍ସେପ୍ଟ କରିବା ପସିବଲ୍ ନଥିଲା। ବଟ୍ ଧୀରେ ଧୀରେ ଯେହେତୁ ମୁଁ ଗୋଟେ ଫ୍ୟାମିଲିୟର ଫ୍ୟାମିଲି ପାଇଛି, ମାନେ ଯେମିତି କହନ୍ତି ସୁପର କୁଲ୍ ଡ୍ୟାଡ୍ ମମ୍, ତ ମୋତେ ଆଡ଼ଜଷ୍ଟ କରିବାକୁ ସବୁ ଜିନିଷରେ ବହୁତ ହି ସୁବିଧା ହେଇଗଲା। ଲାଇକ୍ ମୁଁ ଫ୍ୟାମିଲି ସହିତ ମିଶିଗଲି, ତ ମୋତେ ଗୋଟେ ଫିଲ୍ ହେଲାନି କି ମୁଁ ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଇଛି। ତ ସେଇଥିପାଇଁ କି ମୋ ଲାଇଫଟା ସେମିତି ହିଁ ମ୍ୟାନେଜ୍ ହେଇଗଲା।
ନିଶ୍ଚିତ ଆପଣ ଏଇ ଲାଇନ୍ର ନୁହନ୍ତି, ମାନେ ଯେହେତୁ ସୋମାଲିନ ଅଭିନେତ୍ରୀ ଆପଣ, କିନ୍ତୁ ଆପଣଙ୍କର ପ୍ରଫେସନାଲ ଅଲଗା, ତ କିଛି ଡିଷ୍ଟର୍ବ?
ନାଇଁ। ନାଇଁ, ମୋତେ ଫାର୍ଷ୍ଟ ଲାଗିଥିଲା ଯେ ହଁ, ମିସମ୍ୟାଚ୍ ହେଇଯିବ ମାଇଣ୍ଡ ସେଟ୍ କି ଲାଇକ୍ ମୋର ଥିଙ୍କିଙ୍ଗ ଅଲଗା, ତାଙ୍କର ଥିଙ୍କିଙ୍ଗ ଅଲଗା। ବଟ୍ ଯେତେବେଳେ ମିଶିଲୁ, କଥା ହେଲୁ, ଜାଣିଲୁ, ତ ଲାଗିଲା ଯେ ନାଇଁ, ଆମର ଥିଙ୍କିଙ୍ଗ ସେମ୍ ଅଛି, ଆମର ଲାଇକ୍ ଚଏସ୍ ବଗେରା ସବୁ ସେମ୍ ଥିଲା, ତ ବେଶୀ କିଛି ପ୍ରୋବ୍ଲେମ୍ ହେଲାନି। ଆଉ ବ୍ୟାକଗ୍ରାଉଣ୍ଡ ବି ସେମ୍, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ତାଙ୍କର ବି, ତ ସବୁ ଭାଇବ୍ସ ମିଶିଗଲା, ତ କିଛି ଇଜି ହେଇଗଲା।
କେବେ ଦେଖା ହେଲା ସୋମାଲିନଙ୍କ ସହିତ ଫାଷ୍ଟ?
ଜୁଲାଇରେ ଦେଖା ହେଇଥିଲା ଆକ୍ଚୁଆଲି।
ମ୍ୟାରେଜ ପୂର୍ବରୁ ଡେଟ୍ରେ ନେଇଥିଲେ?
ହଁ, ଯାଇଥିଲୁ।
ଆଉ ମାନେ କେମିତି ଥିଲା ଫର୍ଷ୍ଟ ଡେଟ୍?
ଫାର୍ଷ୍ଟ ଡେଟ୍ ବହୁତ ଭଲ ଥିଲା। ଲାଇକ୍ ଆମେ କଥା ହେଇଥିଲୁ ଫୋନ୍ରେ, ଦେନ୍ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମର ଯେତେବେଳେ ସବୁ କିଛି ମିଶିଗଲା, ତ ଆମେ ଭାବିଲୁ ଯେ ହଁ, ଗୋଟେ ନେକ୍ସଟ ଫରୱାର୍ଡ଼ ଯିବା କି ଦେଖା ହେବା, କଥା ହେବା। ଦେନ୍ ଆମେ ମିଟ୍ କରିଥିଲୁ, ବସିକି କଥା ହେଲୁ, ତାପରେ ଟିକେ ଭଲ ଫିଲ୍ ହେଲା, ଲାଇକ୍ ଯେ ହଁ, ଆମକୁ ଆଗକୁ କିଛି ଯାଇପାରିବୁ କି ସେମିତି କିଛି ହେଇପାରିବ, ତ ଭଲ ଲାଗିଲା। ଦେନ୍ ଫ୍ୟାମିଲି ଭିତରେ ସବୁ ଜିନିଷ ଇଏ ହେଇକି ଠିକ୍।
ନାଇଁ, କିନ୍ତୁ ଏତେ କମ୍ ଦିନ ଭିତରେ ସୋମାଲିନକୁ ଆପଣ କେତେ ବୁଝିଛନ୍ତି?
Because ଆମ ଦୁଇ ଜଣଙ୍କ ରାଶି ସେମ୍। ହଁ, ତ ହଁ, ରାଜଜୋଟକ ଆକ୍ଚୁଆଲି ଆମର।
ତାମାନେ ରାଜଜୋଟକ ନିହାତି ପଡ଼ିଥିବ।
ତ ବେଶୀ କିଛି ପ୍ରୋବ୍ଲେମ୍ ହେଲାନି, ତ ମ୍ୟାକ୍ସିମମ୍ 90% ସବୁ କିଛି ମିଶି ଯାଉଥିଲା ଆମର, ଖାଇବା, ଚାଲିଚଳନ, ଲାଇକ୍ ବୁଲାବୁଲି, ଯାହା ବି ସବୁ ଚଏସେସ୍। ତ ବେଶୀ କିଛି ମୋତେ ପ୍ରୋବ୍ଲେମ୍ ହେଲାନି, ସବୁ ଇଜିଲି ମୋତେ ହ୍ୟାଣ୍ଡେଲ୍ କରିହେଉଛି ଏବେ।
ନାଇଁ, ଯେହେତୁ ଏବେ ଗୋଟେ ପ୍ରେମର ସପ୍ତାହ ଚାଲିଛି, ଏଇଟା ଆପଣଙ୍କ ପାଇଁ ଫର୍ଷ୍ଟ ହବ, ସେମିତି କିଛି ସ୍ପେଶାଲ ଆପଣ ମାନେ ପ୍ଲାନିଂ କରିଛନ୍ତି ଆଗକୁ ଫେବୃଆରୀ 14 ପାଇଁ?
ନିହାତି ସେମିତି ମୁଁ ତ ମାନେ ମନ ଭିତରେ ରଖିଛି କିଛି ପ୍ଲାନିଂ ସବୁ କରିକି ସରପ୍ରାଇଜ ସେଇଟା ଅଛି।
ଦେବେ।
ହଁ, ସେଇଟା ତ ମୁଁ ରିଭିଲ୍ କରିପାରିବିନି, ବଟ୍ ଅଛି, ମାଇଣ୍ଡରେ ଚାଲିଛି ଯେ ହଁ, ଫର୍ଷ୍ଟଟା ଟିକେ ସ୍ପେଶାଲ ହେବା ଦରକାର।
ସୋମାଲିନ ଯେତେବେଳେ ଭେଟିଲେ ନିଶିତକୁ, କେମିତି ମାନେ ଚିନ୍ତା କଲେ କି ଆପଣଙ୍କର ଆଗକୁ ସବୁ ଠିକ୍ଠାକ୍ ଯିବ? ମାନେ ଯେହେତୁ ସେ କହିଲେ କି ଆମର କିଛି ଚଏସେସ୍ ମିଶୁଥିଲା ଆଉ ଆମେ ଭାବିଲୁ କି ହଁ, ଦେଖା କରିବାର ଟାଇମ୍ ଆସିଗଲାଣି, ଏବେ ମିଟ୍ କରିବୁ। ସେ ଫାର୍ଷ୍ଟ ଡେ ମନେ ଅଛି କି?
ମୋତେ ଆକ୍ଚୁଆଲି ମୁଁ ଯେବେ ତାଙ୍କୁ ଫର୍ଷ୍ଟ ମିଟ୍ କଲି, ମୋତେ ତାଙ୍କ ସ୍ମାଇଲ୍ ବହୁତ ଜେନୁଇନ୍ ଲାଗିଲା। ମାନେ ଗୋଟେ ଡିସେଣ୍ଟ ପର୍ସନ୍, ପୁଅଙ୍କୁ ଦେଖିଲେ ବି ସେ ଭାଇବ୍ସ ମିଳିଯାଏ କେଉଁ ପୁଅ କେମିତି ହେଇଥିବ। ବଟ୍ ମୋତେ ତାଙ୍କ ସ୍ମାଇଲ୍ ବହୁତ ଜେନୁଇନ୍ ଲାଗିଲା। ତାପରେ ମୁଁ ଦେଖିଲି କି ମୋ ଭଳିଆ ସିମିଲାରିଟି ତାଙ୍କ ପାଖରେ ଅଛି, ଯେଉଁଟାକି ଆମ ଦୁଇ ଜଣଙ୍କର ବେହେଡ଼ା ଦାନ୍ତ ଦୁଇଟା ଯାକ ସେମ୍ ଅଛି। ମୁଁ କହିଲି, ନାଇଁ, ଏଇ ପିଲା ହିଁ ମୋ ପାଇଁ ଠିକ୍ ହେଇପାରିବ। ଦେନ୍ ଆମେ କଥା ହେଲୁ ଦୁଇ ଜଣ। ମୋର ଯେତିକି ଖାଇବା ଜିନିଷ ହଉ, ବୁଲିବା, ମୁଁ ବହୁତ ବୁଲେ, ମାନେ ଏମିତି ବସିକି ରହିପାରିବିନି, ମୁଁ ବହୁତ ବୁଲେ। ତ ସିଏ ବି ସେମିତି ବାହାରିଲେ କି
ସେଇଟା ଆପଣ କହିବା ବି ଦରକାର ନାହିଁ, ସବୁ ଦର୍ଶକ ବି ଜାଣିଛନ୍ତି। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ, ଫେସବୁକରୁ ସବୁ ଜାଣିଦେବେ କି ସୋମାଲିନ କେତେ ବୁଲନ୍ତି ଆଉ କେତେ ବୁଲିବାକୁ ବି ଭଲ ପାଆନ୍ତି।
ବହୁତ ହି ଚୁଲବୁଲି, ମାନେ ଲାଇକ୍ ମୁଁ କୋଉଠି ଚୁପଚାପ, ମୋର ଯେମିତି ହାତ ଗୋଡ଼ ବାଜେ ଛୁଆଙ୍କର, ମୁଁ ହେଉଛି ସେଇଆ। ମାନେ ମୁଁ ଚାଲିଗଲେ ବି ମୋର ହାତ ଗୋଡ଼ ବାଜୁଥିବ। ମତେ ଏମିତି ଘରେ ବି କହୁଥିବେ, ତୁ ଏମିତି ହଲି ହଲି କାହିଁ ଚାଲୁଛୁ? ଇଏ ବି କୁହନ୍ତି, ଟିକେ ଟିକେ ସମ୍ଭାଳିକି। ମାନେ ତ ମତେ ସେଇ ଜିନିଷଟା ମ୍ୟାଚ୍ କରିଗଲା ଆମ ଦୁଇ ଜଣଙ୍କର। ତାପରେ ଗୋଟେ ଜିନିଷ ତାଙ୍କ ପାଖରେ, ଇଏ ବହୁତ ସାଏ ନେଚରର, ମାନେ କାହା ସହିତ ସାମ୍ନାରେ କଥା ହେବା ତାଙ୍କ ଦ୍ୱାରା ସେଇଟା ପସିବଲ୍ ହୁଏନି। ମୁଁ କହିଲି, ଚାଲ, ଏମିତି ପୁଅ ଲାଖରେ ବହୁତ କମ୍ ମିଳନ୍ତି।
ଆଚ୍ଛା, ନାଇଁ, ଯୋଉ କଥା କହିଲି କି ଚାଲି ଚାଲି ମଧ୍ୟ ପଡ଼ିଯାନ୍ତି, କେବେ ମାନେ ବାହାଘର ପରେ ଏମିତି କେବେ ହେଇଛି, ଯେହେତୁ ଶାଢ଼ୀ ନୂଆ ନୂଆ ପିନ୍ଧିବାକୁ ପଡ଼େ, ଝୁଣ୍ଟି କେବେ ପଡ଼ିଛନ୍ତି ଘରେ?
ନା, ଶାଢ଼ୀ ପିନ୍ଧିବାର ଅଭ୍ୟାସ ଥିଲା, ବଟ୍ ବାହାଘର ପରେ ଯୋଉ ଆଗରୁ କ'ଣ ଝିଅ ଟାଇମ୍ରେ ହଁ ବହୁତ ପତଲା ଶାଢ଼ୀ ଟିକେ ପିନ୍ଧି ଦଉଥିଲେ, ସେଇଟା ଗୋଟେ ଷ୍ଟାଇଲ୍ ପାଇଁ। ବାହାଘର ପରେ ଯୋଉ ଟିକେ ଟିକେ ହେଭି ପିନ୍ଧିଲୁ କି ଗୋଟେ ଦୁଇଟା ଟାଇମ୍ରେ ବହୁତ ଅକ୍ୱାର୍ଡ ଲାଗିଥିଲା, ବଟ୍ ଦେନ୍ ମ୍ୟାନେଜ୍ ହେଇଗଲା। ତାପରେ ଏବେ ତ ସେମିତି ଚାଲିଛି।
ସୋମାଲିନ କେତେ ମାସର ରିଲେସନସିପ୍ ପରେ ମ୍ୟାରେଜ୍ କଲେ?
ବେଶୀ ନାହିଁ, 3 ମାସର ରିଲେସନସିପ୍ ପରେ। ଆମେ ସେ 3 ମାସ ଭିତରେ ନିଜ ନିଜକୁ ଟାଇମ୍ ଦେଉଥିଲୁ। ଦେନ୍ ଆଗେ ଘରେ କହିଦେଇଥିଲୁ, ଘରେ ରାଜି ହେଇଯାଇଥିଲେ। ତ ତା 2 ମାସ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେଲୁ। ଦେନ୍ ପ୍ରୋସିଡ଼ ହେଲା ଆମ ଏନଗେଜମେଣ୍ଟ, ତାର 2 ମାସ ପରେ ଆମ ବାହାଘର।
ଶାଶୁ ଘରେ ସୋମାଲିନ କେମିତି, ମାନେ କେତେ ଲାଡଲି? ଆମେ ତ ଯେତିକି ଜାଣିଛୁ ବହୁତ ମାନେ ଖୁସିରେ ଅଛନ୍ତି, ବହୁତ ଭଲ ପାଆନ୍ତି, ଫିର୍ ବି ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହିଁବୁ।
ମୁଁ ତ ସେଇଟା ଫର୍ଷ୍ଟ କହିଲି କି ଲାଇକ୍ ମୁଁ ଗୋଟେ ସୁପର କୁଲ୍ ଡ୍ୟାଡ୍ ମମ୍ ପାଇଛି, ଯେମିତିକି ମୋତେ ଫିଲ୍ କରେଇ ଦେଇନାହାନ୍ତି କି ମୁଁ କେବେ କେଉଁ ପର ଘରୁ ଆସିକି ତାଙ୍କ ଘରେ ରହୁଛି। ମୁଁ ନିଜ ଘରେ ହିଁ ରହିଲା ଭଳିଆ ମୁଁ ଫିଲ୍ କରିଛି ଫ୍ରମ୍ the day one. ଏବେ ନାହିଁ, ମୁଁ ଡେ ୱାନ୍ରୁ ସେଇଟା ହିଁ ଫିଲ୍ କରିଛି କି ମୁଁ ଗୋଟେ ପ୍ରପର୍ ମାନେ ମୋ ବାପା ମା ହିଁ ପାଇଛି ବାପା ମାଆଙ୍କ ବଦଳରେ। ତ ମୋତେ କେବେ ସେମିତି ଫିଲ୍ ହେଇନି କି ନା ମୁଁ ଗୋଟେ ଆଉ କାହା ମୋ ଘରୁ ଆସି ଆଉ କାହା ଘରେ ରହୁଛି, ସେମିତି ମୋତେ କେବେ ଫିଲ୍ ହେଇନି।
ସୋମାଲିନ, ଆକ୍ଟିଂ ଲାଇନ୍ କେତେବେଳେ ଟାଇମ୍ ଟେବୁଲ୍ ଠିକ୍ ନଥାଏ, ତାକୁ ମ୍ୟାନେଜ୍ କରିବା ବି ବହୁତ କଷ୍ଟ ଥାଏ। ଯେତେବେଳେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବାକୁ ଚାହିଁଲେ, ନିଶ୍ଚିତଙ୍କର ଲାଇନ୍ ଅଲଗା, IT sector, ଆପଣଙ୍କର ହେଉଛି ଅଭିନୟ ସେକ୍ଟର, ତ ୟା ଭିତରେ ଦୁଇ ଜଣ କେମିତି ମେଣ୍ଟାଲି ପ୍ରିପେୟାର ହେଲେ କି ବାଲାନ୍ସ କରିକି ଚାଲିବେ ଏବଂ ନିଶ୍ଚିତ ଆପଣଙ୍କୁ କେମିତି ସେତେବେଳେ ବୁଝୁଥିଲେ? କାହିଁକିନା ଏ ଲାଇନ୍ ସମ୍ପୂର୍ଣ୍ଣ ଅଲଗା, ରାତିରେ କେତେବେଳେ ପ୍ୟାକଅପ୍ କରିବା ପାଇଁ 12ଟା 1 ହେଇଯାଏ, ପୁଣି କଲ୍ ଟାଇମ୍ 6 ଓ କ୍ଲକ୍, 5 ଓ କ୍ଲକ୍ରେ ଥାଏ।
He is a very supportive guy, I will say. Like ସେ ମୋତେ ବହୁତ ବୁଝନ୍ତି, ମାନେ ଏମିତି ନାହିଁ କି ମୋ ପର୍ସନାଲ୍ ସ୍ପେସ୍କୁ ସେ ବହୁତ ରେସ୍ପେକ୍ଟ ଦିଅନ୍ତି। ଇଫ୍ ମୁଁ କହିଥିବି କି ମୋତେ ଏଇ ଜାଗାକୁ ଯିବାର ଅଛି, ସେ ସେଇଟା ବୁଝନ୍ତି କି ତାକୁ କ'ଣ ପାଇଁ ଯିବାର ଅଛି। ମାନେ ବହୁତ ସାରା ଥାଆନ୍ତି ନା, ତମେ କାହିଁକି ଯିବ, କେଉଁଥିପାଇଁ ଯିବ, ଏତେ ଏକ୍ସପ୍ଲାନେସନ୍ ସେ ମୋତେ ଲାଇଫ୍ରେ କେବେ ମାଗିନାହାନ୍ତି କି ଟିଲ୍ ଡେଟ୍ ବି ମୋତେ କେବେ ପଚାରି ନାହାନ୍ତି, କ୍ୱେଶ୍ଚିନ୍ କରିନାହାନ୍ତି, ଯେଉଁଟାକି ତାଙ୍କର ବହୁତ ହି ପ୍ଲସ୍ ପଏଣ୍ଟ। ଆଉ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଲା କି ମୁଁ ତାଙ୍କ ପର୍ସନାଲ୍ ସ୍ପେସ୍କୁ, ସିଏ ମୋ ପର୍ସନାଲ୍ ସ୍ପେସ୍କୁ ରେସ୍ପେକ୍ଟ ଦିଅନ୍ତି। ମାନେ ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିବାକୁ ଗଲେ ମୁଁ ସେକେଣ୍ଡ ଟାଇମ୍ କ୍ୱେଶ୍ଚିନ୍ କରେନି, ଆରେ କାହିଁକି, ମୁଁ ଏକୁଟିଆ ଅଛି, ତମେ କାହିଁ ଯିବ? ସେଇ ଯେଉଁ ଜିନିଷଟା ଆମ ଭିତରେ କେବେ ଆଜି ପର୍ଯ୍ୟନ୍ତ ହେଇନି କି ମୁଁ ତାଙ୍କୁ ବି ବୁଝେଇ ଆସିଛି, ଦୁଇ ଜଣ ଦୁଇ ଜଣଙ୍କ ପର୍ସନାଲ୍ ସ୍ପେସ୍କୁ ରେସ୍ପେକ୍ଟ ଦେଲେ ହିଁ ଗୋଟେ ରିଲେସନସିପ୍ ବହୁତ ଭଲରେ ଚାଲିବ।
ଆଗକୁ ଆହୁରି ବଣ୍ଡିଙ୍ଗଟା ଭଲ ହବ।
କି ତମେ ମୋ ଉପରେ ଭରସା ରଖିବ, ମୁଁ ତମ ଉପରେ ଭରସା ରଖିବି। ନାହିଁ କି ସେଇ ଜିନିଷଟା ଆମେ ଡେଲି ଡେଲି ଲାଗିବ, ତମେ ଏଠିକି ପଳେଇଲ, ତମେ ଏଠିକି ପଳେଇଲ। ସେଇ ଜିନିଷଟା ଆଉ ଛୁଆ ହେଇକି ନାହିଁ କି ସେଇ ଜିନିଷଟା ଆମେ ମାନେ ବିଲ୍ଡ ଅପ୍ କରିବା କି ଗୋଟେ ଲାଇଫ୍ ଟାଇମ୍ ମାନେ ବନ୍ଧନରେ ବାନ୍ଧି ହେଇଛୁ, ମାନେ ଆମେ ସେଇ ଜିନିଷଟା ଦୁଇ ଜଣଙ୍କର ଦୁଇ ଜଣଙ୍କ ସ୍ପେସ୍କୁ ରେସ୍ପେକ୍ଟ ଦେବା
ଏତେ କମ୍ ଏଜ୍ରୁ ବହୁତ କଥା ବୁଝିପାରିଛନ୍ତି ସୋମାଲିନ। କିନ୍ତୁ ମୁଁ ନିଶ୍ଚିତକୁ ଆଉ ଗୋଟେ କଥା ପଚାରିବି, ଯେହେତୁ ଆପଣ ଏଇ ଲାଇନ୍ରୁ ବିଲଙ୍ଗ କରନ୍ତିନି, ଅନେକ ଗୁଡ଼ିକ ଆମେ ଦେଖିଛୁ, ୟୁଟ୍ୟୁବରେ ମଧ୍ୟ ଦେଖିଛୁ, ରିଲ୍ସରେ ମଧ୍ୟ ଦେଖିଛୁ, ଆପଣ ଡ୍ୟାନ୍ସ ମଧ୍ୟ କରିଛନ୍ତି। ସେଇଟା ଆପଣ ନିଜ ଇଚ୍ଛାରେ କରନ୍ତି ନା ସୋମାଲିନ ଆପଣଙ୍କୁ ବାଧ୍ୟ କରନ୍ତି, ଆରେ ଏମିତି ଡ୍ୟାନ୍ସ ଷ୍ଟେପ୍ ଦିଅ ବା ଏମିତି ନାଚ, ସେମିତି କେବେ?
ହଁ, ଆକ୍ଚୁଆଲି ମୁଁ ଏତେ ଫ୍ୟାମିଲିୟର ଏସବୁରେ ନଥିଲି ରିଲ୍ସ ବଗେରା କରିବାରେ। ତ ସୋମାଲିନ ଆସିଲା ପରେ ସେ ମୋତେ ବହୁତ ମାନେ କହିଲେ ଯେ ହଁ, ତମେ କରିପାରିବ ଏଇ ଜିନିଷଟା, କିଛି ଏଇଟା ବଡ଼ ନୁହେଁ। ସିଏ ମୋତେ ଟିକେ କୋରିଓଗ୍ରାଫି କି ଷ୍ଟେପ୍ସ ବଗେରା କହିଦିଅନ୍ତି, ଦେନ୍ ଆମେ ସେଇଟା ପ୍ରାକ୍ଟିସ୍ କରିକି ହେଇଯାଏ।
ବହୁତ ଶିଖେଇବାକୁ ପଡ଼େ, ଏଇଟା ଏମିତି କର, ଏମିତି କର, ବହୁତ ଶିଖେଇବାକୁ ପଡ଼େ।
ମାନେ ସୋମାଲିନଙ୍କ କଥାରେ ଏବେ ମାନେ ପୁରା ଚାଲିବାକୁ ପଡୁଛି।
ହଁ, ଲାଇକ୍ ଦି ଜଣ ଦି ଜଣଙ୍କ ପାଇଁ
ତାଙ୍କ ଖୁସି ପାଇଁ ମାନେ ଯାହା କରିବାକୁ ପଡିବ ନିଶ୍ଚିତ କରୁଛନ୍ତି।
ହଁ।
ନା, ସେ ବହୁତ ମାନେ ସେଇ ସବୁର ଛୋଟ ଛୋଟ ଜିନିଷର ମୋ ଖୁସିର ସେ ବହୁତ କେୟାର ନିଅନ୍ତି।
କିଏ ପ୍ରଥମେ ମାନେ ପ୍ରପୋଜ କରିଥିଲେ ଆପଣ ଦି ଜଣଙ୍କ ଭିତରୁ?
ପ୍ରପୋଜ ନାହିଁ, ଲାଇକ୍ ସୋମାଲିନ ଫାଷ୍ଟ ମୋ ସହିତ କଥା ହେଇଥିଲେ ତାଙ୍କ ଆଡ଼ୁ। ଦେନ୍ ଆମେ ମିଶିଥିଲୁ, କଥା ହେଇଥିଲୁ, ଦେନ୍ ଧୀରେ ଧୀରେ ସବୁ ଗ୍ରାଜୁଆଲ ଚାଲିଥିଲା। ଫ୍ୟାମିଲିର ବେଶୀ ସପୋର୍ଟ।
ଆପଣ ତାଙ୍କୁ ସ୍କ୍ରିନରେ ଦେଖିଥିଲେ?
ହଁ, ମୁଁ ଆଗରୁ ଦେଖିଥିଲି। ଲାଇକ୍ ତାଙ୍କର ଯେଉଁ ଭିଡ଼ିଓସ୍ ବଗେରା ଆସୁଥିଲା ଆଗରୁ, ଯେମିତି ଲାଇକ୍ ଟିକଟକ୍ ଗୋଟେ ଆପ୍ ଥିଲା, ତ ମୁଁ ସେଇ ଟାଇମ୍ରେ ତାଙ୍କୁ ଦେଖିଥିଲି। ଲାଇକ୍ ମୁଁ ବି ସ୍କ୍ରଲ୍ କରୁଥାଏ ଏମିତି, ତ ଏମିତି ଗୋଟେ ତାଙ୍କର ବଢ଼ିଆ ଭିଡ଼ିଓ ଥିଲା ଗୋଟେ ସେଇ ଟାଇମ୍ରେ। ତ ଆକ୍ଚୁଆଲି ମୋତେ ଲଙ୍ଗ ହେୟାର ଝିଅମାନେ ଯେଉଁମାନେ ରଖନ୍ତି ମୋତେ ପସନ୍ଦ ଟିକେ। ତ ତାଙ୍କର ଗୋଟେ ଥିଲା, ହଁ, ବହୁତ ଲଙ୍ଗ ହେୟାର, ଏମିତି ଗୋଟେ ଷ୍ଟାଇଲ୍ କରିକି ସେ ଗୋଟେ ଭିଡ଼ିଓ କରିଥିଲେ, ସ୍ଲୋ ମୋସନ୍ ଏମିତି ଥିଲା, ତ ମୋତେ ବହୁତ ପସନ୍ଦ ଲାଗିଥିଲା। ତ ଦେନ୍ ଏମିତି ଦେଖିଥିଲି। ଦେନ୍ ତାପରେ ଟିଭି ବଗେରା କେତେବେଳେ ୟୁଟ୍ୟୁବ୍ ଏମିତି ଖୋଲେ, ଭିଡ଼ିଓସ୍ ବଗେରା ଆସେ, ମୁଁ ଦେଖେ, ତ ଏମିତି।
ତ କେମିତି କଥା ହେଲେ ସିଏ, କେମିତି କଥା ହେଲେ ଆପଣଙ୍କ ସହିତ, କେମିତି କଣ୍ଟାକ୍ଟରେ ଆସିଲେ?
ଲାଇକ୍ ଜଣେ ମ୍ୟୁଚୁଆଲ ଫ୍ରେଣ୍ଡ ଥ୍ରୁରେ ସେ ଜିନିଷ ଷ୍ଟାର୍ଟ ହେଇଥିଲା। ଦେନ୍ ତାପରେ ଆମେ ସେ କଥା ହେଇଥିଲେ ମୋ ସହିତ, ଦେନ୍ ମୁଁ ବି ସେମିତି କଥା ହେଇଥିଲି। ଯେହେତୁ ମୁଁ ଜାଣିଥିଲି କି ଆଗରୁ ସେମିତି ଲାଇକ୍ ଦେଖିଥିଲି ତାଙ୍କୁ, ତ ସେତେ କିଛି ପ୍ରୋବ୍ଲେମ୍ ହେଲାନି, ଯେହେତୁ ମ୍ୟୁଚୁଆଲ ଫ୍ରେଣ୍ଡ ବି ଅଛନ୍ତି। ତାପରେ ମିଶିଗଲା ପରେ ଆଉ କିଛି ହେଲାନି, କଥା ହଁ ଧୀରେ ଧୀରେ।
କିନ୍ତୁ ଯଦି ପଚରାଯାଏ ଏମିତି କ'ଣ କ୍ୱାଲିଟିଜ୍ ଅଛି ଯୋଉଟାକି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିଛି ସୋମାଲିନଙ୍କ ଭିତରେ?
She is very understanding actually, like ସବୁ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯାଏ, she knows everything.
ସେଇଟା ଯଦି ସୋମାଲିନକୁ ମୁଁ ପଚାରିବି, ନିଶ୍ଚିତଙ୍କ ଭିତରେ ଏମିତି କ'ଣ କ୍ୱାଲିଟିଜ୍ ଦେଖିଲେ ଯୋଉଟାକି ବହୁତ ଆପଣଙ୍କୁ ଭଲ ଲାଗିଛି?
ଲୟାଲିଟି। ଯୋଉଟାକି ତାଙ୍କର ବହୁତ ଅଛି। ମାନେ ମୁଁ କହିଲେ ଏୟାରପୋର୍ଟରେ ଆମେ ଯେତେବେଳେ ରିଟର୍ନ କରୁଥିଲୁ, ତାଙ୍କ ପାଖରେ ଗୋଟେ ଝିଅ, ମାନେ ଏତିକି ଡିଷ୍ଟାନ୍ସରେ ହିଁ ସେ ଝିଅ ଠିଆ ହେଇକି ତାଙ୍କୁ 5 ଥର ଡାକିଲାଣି, ବଟ୍ ତାଙ୍କୁ ଶୁଭୁନି। ମାନେ ମୁଁ ଖଣ୍ଡେ ଦୂରରେ ଅଛି, ମୋତେ ଶୁଭୁଛି କି ସେ ଝିଅ ତାକୁ ହାତ ଢାରିକି ଡାକୁଛି, "Excuse me, excuse me," but ତାଙ୍କୁ ଶୁଭୁନି।
ବଟ୍ କାହିଁକି ଡାକୁଥିଲେ?
ସିଏ ବୁଝେଇ ଦେବାକୁ ତାଙ୍କୁ, ସେ ତାଙ୍କର ବାହାର କରିବାକୁ ବୋର୍ଡିଂ ପାସ୍।
ବୋର୍ଡିଂ ପାସ୍ ତ ମୁଁ ଆକ୍ଚୁଆଲି ଏତେ ସାଇଡ୍ରେ ଏତେ ନଜର ନାହିଁ, ମୋ ସାମ୍ନାରେ ଯିଏ ଅଛି କି ଲାଇକ୍ ହଁ ମୋ ୱାଇଫ୍ ଅଛି, ତ ମୁଁ କନସେନ୍ଟ୍ରେଟ୍ ସେଇଠି କରେ।
ସୋମାଲିନଙ୍କ ଉପରେ ବହୁତ ନଜର ରଖିଛନ୍ତି।
ହଁ, ଲାଇକ୍ ନଜର ନାହିଁ, ଲାଇକ୍ ମୋ ମାନେ ମାଇଣ୍ଡ ସେଇଠି ଥାଏ ଯେ
ଏମିତି ରୋଡରେ ବି କୋଉଠି ଚାଲିକି ଯାଉଥିବ, ମୁଁ କହିବି, "ବେବି, ଦେଖିଲ ସେ ଝିଅଟା କେତେ ସୁନ୍ଦର ଦେଖାଯାଉଛି?" "କୋଉ ଝିଅ? କୋଉଠି ଅଛି?"
ଆଚ୍ଛା, ବେବି।
ସିଏ ଟୋଟାଲ ଦୁନିଆରେ ଲୋକଙ୍କୁ ଅନେଇବେନି, ସେ ଯଦି ମୁଁ ଥିବି ସେଇଠି ଅନେଇବେ, ନହେଲେ 24 ଘଣ୍ଟା ତାଙ୍କ ଫୋନରେ ବିଜିଏମ୍ଆଇ।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଆପଣଙ୍କୁ ଅଫର୍ ଆସିଲା, ଫାଷ୍ଟ ଆପଣ ରିଆଲିଟି ଶୋକୁ ଯାଇଥିଲେ, ତାପରେ ଆପଣଙ୍କୁ ବ୍ରେକ୍ ମିଳିଥିଲା, କେମିତି ଆରମ୍ଭ ହେଇଥିଲା ଏ ଜର୍ଣ୍ଣି?
ଜର୍ଣ୍ଣି ତ କହିବାକୁ ଗଲେ ମୋ ମମି ନଥିଲେ କିଛି ହେଇନଥାନ୍ତା, କାହିଁକି ସିଏ ସବୁ ଫିଲ୍ଡରେ ଆଜି ପର୍ଯ୍ୟନ୍ତ ବି, ମାନେ ମୁଁ ଯେବେଠୁ ଏ ଫିଲ୍ଡକୁ ଆସିଲି, ସେ ହିଁ ଗୋଟେ ଆମ ଘରେ ସପୋର୍ଟିଭ୍ କ୍ୟାରେକ୍ଟର ଥିଲା ମୋ ପାଇଁ କି ମୋ ଭଉଣୀ ପାଇଁ। ସବୁ ଜାଗାରେ ଆମର ଇଚ୍ଛା ନଥାଏ, ଇଣ୍ଟରେଷ୍ଟ ନଥାଏ, ସେ ହିଁ ଗୋଡ଼ ହାତ ଭିଡ଼ିକି ଯେମିତି ଆଣିଲା ଭଳିଆ। ବଟ୍ ତାପରେ ଯେତେବେଳେ ମୋତେ ଚାନ୍ସ ମିଳିଲା ସିରିଏଲ୍ସ ପାଇଁ କି ମୁଭିଜ୍ ପାଇଁ, ମୁଁ ସେତେବେଳେ ଥିଲି ହଷ୍ଟେଲରେ। ତାପରକୁ ଯେଉଁ ଟାଇମ୍ରେ ମୋର କରିବା ଟାଇମ୍ରେ, ସେ ଟାଇମ୍ରେ ମୁଁ ଛାଡ଼ିଦେଲି ଆଉ ମୋତେ ଗୋଟେ ବୁଲାବୁଲିର ନିଶା ଲାଗିଗଲା ଆଉ ମୋତେ ଇଚ୍ଛା ହେଲାନି ଆକ୍ଟିଂ ଲାଇନ୍ରେ ଟିକେ ପରସ୍ୟୁ କରିବାକୁ। ତାପରେ ମୁଁ ବ୍ରେକ୍ ନେଇଗଲି। Then music videos is okay ଥିଲା, ଗୋଟେ ଦିନ ସୁଟ୍ ଥିଲା ଆଉ ପ୍ୟାକଅପ୍ ହେଇଯାଉଥିଲା, ତ ମୋତେ ସେଇଟା ବହୁତ ପସିବଲ୍ ଲାଗୁଥିଲା କି ନାଇଁ, ଗୋଟେ ଦିନରେ ମୁଁ ଭଲ ଅର୍ନ କରିପାରିବି, ତ ମୁଁ ବେଶୀ ଦିନ କାହିଁ ଟାଇମ୍ ଦେବି। ମୁଁ ଟିକେ ଏଇଭଳିଆ ଚୁଜି ହେଇକି ରହିଗଲି।
ନାଇଁ, କିନ୍ତୁ ଆପଣ ଦି ଜଣ ଟ୍ୱିନ୍ସ, ତ ତା ଭିତରେ କେବେ ଏ ପ୍ରଶ୍ନ ମୁଁ କେବଳ ନୁହଁ, ବହୁତ ଜଣ ଆପଣଙ୍କୁ ପଚାରିଥିବେ କି ମାନେ କନଫ୍ୟୁଜନ ଟିକେ ଆସିଯାଏ ସମସ୍ତଙ୍କ ଭିତରେ। ନାଇଁ, ଏବେ ତ ଜାଣି ହେଇଯାଉଛି କିଏ ସୋମାଲିନ, କିଏ ଜ୍ୟାଙ୍କଲିନ୍, ତଥାପି ତା ଭିତରେ ବି କେବେ କନଫ୍ୟୁଜନ ଥାଏ, college time, school time?
School ଟାଇମ୍ରେ ବହୁତ ସାରା କନଫ୍ୟୁଜନ୍ସ ଅଛି ଥିଲା। ଲାଇକ୍ ମୁଁ ବହୁତ ଦୁଷ୍ଟ ଥିଲି, ସେ ବହୁତ ଶାନ୍ତ ଥିଲା, ମାନେ ଏବେ ବି ସେଇଆ ହିଁ ଅଛି। ବାକି ହଁ, ସେ ସ୍କୁଲ ଟାଇମ୍ରେ ସେ କାହାକୁ କିଛି କହିପାରେନି, ବହୁତ ନରମ, ମାନେ ତାକୁ କିଏ ଗାଳି କରିଦେଇ ପଳେଇଲେ ବି ସେ କିଛି କହିବନି। ତ ସେଇ ଜିନିଷ ସବୁ ମୁଁ କରୁଥିଲି। ମୁଁ ବହୁତ ବଦମାସି କରିଦିଏ, କେବେ କେଉଁ ଡେସ୍କ ଭାଙ୍ଗି ଦେଇଥିବି, ଚେୟାର ଭାଙ୍ଗି ଦେଇଥିବି, ବଟ୍ ନାଁ ପକେଇ ଦେଇଥିବି ତାର ଏସବୁ କାମ ମୁଁ କରୁଥିଲି।
ଆପଣ ଦୁଇ ଜଣ ଭିତରୁ ବଡ଼ କିଏ? ମାନେ ଖୁବ୍ କମ୍ କିଛି ମିନିଟ୍ର ବ୍ୟବଧାନରେ।
ସିଏ 8 ମିନିଟ୍ ଡିଫରେନ୍ସରେ ସିଏ ବାକି ବଡ଼। ମାନେ ଆମେ ଏବେ ରିସେଣ୍ଟଲି ଯାଇଥିଲୁ ପଞ୍ଜାବ, ସେଇଠି ମୋତେ ଦେଖି କହିଲେ, ମାନେ ମୁଁ ମୋତେ ଦେଖିକି ମାନେ ଲାଗିଲା ଲୋକମାନଙ୍କୁ ମୁଁ ବାହା ହେଇଛି, ବଟ୍ ତାକୁ ଦେଖି "अच्छा, वो बालिका विवाह किया है क्या?" ମୁଁ କହିଲି, ନା ନା, ସେ ବି ମୋରି ଏଜ୍ର, କିନ୍ତୁ ଦେଖାଯାଉଛି ବହୁତ ପତଲା ହେଇଯାଇଛି ନା ସେ, ତ ତାକୁ ମାନେ ଜଣା ପଡୁନି ସେ ବହୁତ ମାନେ ମ୍ୟାରିଡ୍ କି ଅନମ୍ୟାରିଡ୍।
ଏମିତିରେ ବି ସର୍ଟ ହେୟାର ସେ ବି କରିଦେଇଛନ୍ତି।
ତ ସେଇଟା ଏବେ ଲୋକଙ୍କର ଟିକେ ଟିକେ କନଫ୍ୟୁଜନ୍ ହେଉଛି, ନହେଲେ ଆଉ କିଛି ନାହିଁ, ଯାହା ହଉଥିଲା
ହଁ,
ଆଚ୍ଛା, ଦୁଇ ଜଣ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ଆକ୍ଟିଂ କିଛି କରିଛନ୍ତି?
ସ୍କୁଲ ଟାଇମ୍ରେ।
ଫ୍ୟାନ୍ସି ଡ୍ରେସ୍ ହୁଏ ତ ଦୁଇ ଜଣ ମିଶି କେବେ ସ୍କ୍ରିନ୍ ସେୟାର କରି?
ହଁ, ସ୍କୁଲ ଟାଇମ୍ରେ ମୁଁ ବହୁତ ସାରା ସୋଜ୍ କରିଛି ସେତେବେଳେ। I don't know କି ଚ୍ୟାନେଲରେ ମେନସନ୍ କରିହେବ କି ନାହିଁ, ବଟ୍ ଆସୁଥିଲା ମିନି ସୁପରଷ୍ଟାର ଆଉ ଥିଲା, ହଁ, ଆଉ ଗୋଟେ
ଏ ସବୁଥିରେ ଆପଣ ପାର୍ଟିସିପେଟ୍ କରିଥିଲେ?
ଦୁଇ ଜଣ କରିଥିଲେ ନା ଆପଣ ଏକୁଟିଆ କରିଥିଲେ?
ଲିଟିଲ୍ ଷ୍ଟାର ବଗେରା। ନା, ଆମେ ଯୋଉଥିରେ କରୁ 2 ଜଣ।
ଓକେ।
ଏମିତି ବି ହେଇଥିଲା, ଆପଣ ଯେତେବେଳେ ଗୋଟେ ଶୋକୁ ଯାଇଥିଲେ ଅଡ଼ିସନ୍ ପାଇଁ, ପ୍ରଥମେ ଆପଣ ନା ଜାକଲିନ୍ ଯାଇଥିଲେ?
ନା, ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି, ଦେନ୍ ମୋ ବଦଳରେ ତାକୁ।
ଏକ୍ଜାକ୍ଟଲି, ହଁ, ଦେନ୍ ସିଏ ଆସିଥିଲେ। ମାନେ ଜଜ୍ ମଧ୍ୟ କନଫ୍ୟୁଜନରେ ପଡ଼ିଗଲେ କି ଆକ୍ଚୁଆଲି ଆରେ ଇଏ ଝିଅଟି ଏବେ ଆସିଥିଲା ପୁଣି ଥରେ।
ସେଇଟା ଛୋଟବେଳୁ, ମାନେ ସେତେବେଳେ ଏତେ ଲୋକଙ୍କ ରେକଗ୍ନାଇଜ୍ ନଥାଏ, ବଟ୍
ହଁ।
ହୁଁ
ଛୋଟବେଳୁ ହିଁ ସେଇ ଜିନିଷଟା ହୁଏ। ଆଉ ଛୋଟବେଳେ ଆମେ ବହୁତ ହି ସିମିଲାର ଦେଖାଯାଉଥିଲୁ, ବେଶୀ ସିମିଲାର ଦେଖାଯାଉଥିଲୁ।
ହୁଁ ହୁଁ
ତ ମୋର ଫର୍ଷ୍ଟ ମାନେ 5 କି 6 ବର୍ଷରେ ମୋର ଫର୍ଷ୍ଟ ଶୋ ଥିଲା ମିନି ସୁପରଷ୍ଟାର, ଯେଉଁଟାକି ମାନେ ସେଇଟା ବି ମୋତେ ଇଚ୍ଛା ହୁଏ କ'ଣ, ମୁଁ ଗୀତ ଗାଇବାକୁ ବେଶୀ ଭଲ ପାଏ ରାଦର ଦେନ୍ ଆକ୍ଟିଂ, ଡ୍ୟାନ୍ସ କି ଇଏ ଅପେକ୍ଷା।
ହୁଁ ହୁଁ
ତ ସିଏ ବେଶୀ ଡ୍ୟାନ୍ସକୁ ଭଲ ପାଏ, ତ ସିଏ କ'ଣ ପାଇଁ ମେକଅପ୍ ନେବ, ମୁଁ କ'ଣ ପାଇଁ ନେବିନି, ଏମିତି ହେଇକି ମୁଁ ଟିକେ ଝଗଡ଼ା ଲାଗିକି ପଶିଯାଏ, ଯେଉଁଠିକି ବବି କହିବ, ତୋ ପଛରେ ବେକାରୀ ଚିତ୍ରାଳୟରେ 200 ଟଙ୍କା ଖର୍ଚ୍ଚ କରିବା ହିଁ ବେକାର, ଗୋଟେ ତ ପ୍ରାଇସ୍ ଘରକୁ ଆଣିପାରିବୁନି। କିନ୍ତୁ ମୁଁ ଗୀତରେ ଆଣେ, ନାଚରେ ଜମା ଆଣେନି, ମୋ ପଛରେ 200 ଟଙ୍କା ୱେଷ୍ଟ ଯାଏ।
ନାଇଁ, ଏମିତି ବି କେବେ ହେଇଛି ଆପଣଙ୍କର ମାନେ ଟିଚର୍ସ ମାନେ କେବେ ନାଁ ବି ଅଲ୍ଟରନେଟ୍ କରିଦେଇଛନ୍ତି, କାହାକୁ ଡାକିବାକୁ ଚାହୁଁଥିବେ କିନ୍ତୁ ଆଉ ଜଣଙ୍କୁ ଡାକିଥିବେ?
ହଁ, ସେଇଟା ହେଇଛି, ସ୍କୁଲ ଟାଇମ୍ରେ ହେଇଛି। କାହିଁକି ସ୍କୁଲ ଟାଇମ୍ରେ ଆମେ ପୁରା ହିଁ 2 ଜଣ କାଠି ଥିଲୁ, ତ ଜଣା ପଡ଼ିଯାଉଥିଲା, ଜଣା ପଡ଼ୁନଥିଲା କିଏ କ'ଣ।
ହୁଁ। କ'ଣ ଥିଲେ?
କାଠି।
କାଠି।
ଏଇ କାଣି ଆଙ୍ଗୁଠି ଭଳିଆ ହାତ ଥିଲା।
ମାନେ ଏତେ ପତଳା ଥିଲେ।
ଓକେ, ନିଶ୍ଚିତ ଆଗକୁ ଆପଣଙ୍କର ଆଉ ସବୁ କ'ଣ ପ୍ଲାନିଂ ଅଛି? ମାନେ ଯେମିତି ସୋମାଲିନ କହିଲେ କି ବହୁତ କିଛି ଯଦି ବି ନୁହଁ ଅଭିନୟ କ୍ଷେତ୍ରକୁ, କିନ୍ତୁ ସେ ଚାକିରି କରିବାକୁ ମଧ୍ୟ ଚାହୁଁଛନ୍ତି, କିନ୍ତୁ କେତେ ରେସ୍ପେକ୍ଟ କରନ୍ତି?
ହଁ, ମୁଁ ସେଇ ଜିନିଷଟା ବେଶୀ ଇଏ କରେ ଯେ ଜଣଙ୍କର ମାଇଣ୍ଡ ସେଟ୍କୁ, ଲାଇକ୍ ସେମାନଙ୍କର କ'ଣ ଫ୍ୟୁଚର୍ ପ୍ଲାନିଂ ଅଛି, ସେଇଟାକୁ ରେସପେକ୍ଟ ଦେବା କଥା ଆଉ ତାଙ୍କୁ ସପୋର୍ଟ କରିବା କଥା ସବୁ ସିଚୁଏସନ୍ରେ। ଯଦି ସେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଦେନ୍ ସପୋର୍ଟ କରିବା କଥା। ଦେନ୍ ସେ ଜବ୍ କରିବାକୁ ଚାହୁଁଛନ୍ତି, ଦେନ୍ ସେ ଜାଗାରେ ବି ଯେତିକି ମୁଁ ମାନେ ମୋ ଦ୍ୱାରା ହେଇପାରିବ ସେଇଟା ସପୋର୍ଟ କରିବି ଆଉ ଲାଇକ୍ ଫୁଲ୍ ସପୋର୍ଟ କରିବି ସେଇ ଜାଗାରେ। ଲାଇକ୍ ସେମାନେ ଯଦି ମାନେ ସୋମାଲିନ ଯଦି ଜବ୍ କରିବେ ତ ଠିକ୍ ଅଛି, it's okay, କିଛି ପ୍ରୋବ୍ଲେମ୍ ନାହିଁ ସେସବୁରେ।
ଫର୍ଷ୍ଟ ମାନେ ସରପ୍ରାଇଜ ଗିଫ୍ଟ ସୋମାଲିନକୁ କ'ଣ ଦେଇଥିଲେ ନିଶ୍ଚିତ?
ମୁଁ ଆକ୍ଚୁଆଲି ଫୋନ୍ ଗୋଟେ ଦେଇଥିଲି ଫାର୍ଷ୍ଟ।
ହୁଁ
ତ ତାଙ୍କର ଆକ୍ଚୁଆଲି ଫୋନ୍ କ୍ରାକ୍ ହେଇଯାଇଥିଲା, ତ ମୋ ମାଇଣ୍ଡରେ ଥିଲା ଯେ ନାଇଁ, ତାଙ୍କ ଫୋନ୍ କ୍ରାକ୍ ହେଇଗଲାଣି, ତାଙ୍କୁ ଗୋଟେ ନୂଆ ଫୋନ୍ ଦରକାର। ତ ମୁଁ ସେଇ ଟାଇମ୍ରେ ଗୋଟେ ନୂଆ ଫୋନ୍ ଦେଇଥିଲି ବାସ୍ ଫାର୍ଷ୍ଟ।
ହୁଁ ହୁଁ ହୁଁ
ଆଉ ମୋ ପୁରୁଣା ଫୋନ୍ ତାଙ୍କୁ ଦେଇଦେଲି।
ସେଟା ରିଟର୍ନ ଗିଫ୍ଟ।
ମୁଁ ସେ ଭଙ୍ଗା ଫୋନ୍ ଧରୁଛି କ୍ରାକ୍ଡ ବାଲା, ତାଙ୍କୁ ନୂଆ ଫୋନ୍ ଦେବି।
ମାନେ ସେଇଟା ସେ ଅଫିସ୍ ଫୋନ୍ ୟୁଜ୍ କରିଦେଉଛନ୍ତି, ମାନେ କ୍ରାକ୍ ହେଇନଥିଲା। ମୋ ଆଇଫୋନ୍ର ଜଷ୍ଟ ସ୍କ୍ରିନ୍ ଉପରଟା ଯେ କଟି, ଉପରେ ନାହିଁ, ପଛପଟଟା ଆକ୍ଚୁଆଲି ମୋ ହାତରୁ ସ୍ଲିପ୍ ହେଇକି
ହଁ
କ୍ରାକ୍ ହେଇଯାଇଥିଲା।
କ୍ରାକ୍ ହେଇଯାଇଥିଲା,
କ୍ରାକ୍ ହେଇଗଲା।
ହଁ ହଁ
ନହେଲେ ଫୋନ୍ ପୁରା ଓଭରଅଲ୍ ଓକେ ଅଛି। ତ ମୁଁ ସେଇ ଫୋନ୍ରେ ଚଳି ଯାଉଥିଲି। ମୁଁ କହିଲି, ଆଗ ତ କ୍ୟାମେରା ଦରକାର ମୋତେ, ପଛରୁ କ'ଣ ଅଛି, ସେଥିରେ ତ ଖବର ପଡ଼ିଯାଉଛି।
ନାଇଁ ସୋମାଲିନ, ହଁ କୁହନ୍ତୁ ସୋମାଲିନ।
ନିଶ୍ଚୟ। ହଁ, ଯେତେବେଳେ ଘରେ ଆପଣ କହିଲେ ବାପା ମାଙ୍କୁ, କାହିଁକିନା ସୋମାଲିନକୁ ସମସ୍ତେ ଚିହ୍ନିଥିଲେ, ଅଲରେଡ଼ି ସ୍କ୍ରିନ୍ରେ ଦେଖିଥିବେ, ତ ବାପା ମାଙ୍କୁ ଯେତେବେଳେ କହିଲେ କି ସୋମାଲିନକୁ ଆପଣ ବିବାହ କରିବାକୁ ଯାଉଛନ୍ତି, କେମିତି ରିଆକ୍ସନ୍ ଥିଲା ସେତେବେଳେ?
ହୁଁ ହୁଁ ହଁ ହଁ। ଆକ୍ଚୁଆଲି ମୋ ବୋଉଙ୍କର ଗୋଟେ ବଢ଼ିଆ ରିଆକ୍ସନ୍ ଥିଲା। ସେ ଆକ୍ଚୁଆଲି ସୋମାଲିନକୁ ଆଗରୁ ଦେଖିଛନ୍ତି ଆଉ ସେ ଲାଇକ୍ ବି କରନ୍ତି।
ହଁ ହଁ ହଁ।
ତ ସେ ଶୁଣିକି ମୋତେ ଭାବିଲେ ମୁଁ ମଜାକ କରୁଛି। ତ ଆମେ ଦୁଇ ଜଣ ପାଖରେ ବସିଥିଲୁ, ଦେନ୍ ମୁଁ ଫୋନ୍ରେ କଥା ହେଉଥିଲି, ତ ମୁଁ ଜଣେଇଲି ଏମିତି ଯେ ଏମିତି ଆସିଛି। ତ ସିଏ ପୁରା ସକ୍ ହେଇକି, ନାଇଁ ତୁ ମଜାକ କରୁଛୁ, ଏଇଟା ସେଇଟା। ମୁଁ କହିଲି, ହଉ ଠିକ୍ ଅଛି, ନିଅ କଥା ହୁଅ। ମୁଁ ଫୋନ୍ ଧରେଇଦେଲି ତାଙ୍କୁ। ଫୋନ୍ ଧରେଇଦେଲା ପରେ ସେ କଥା ହେଲା ପରେ ସିଏ ପୁରା ସକ୍, ଲାଇକ୍ ସତରେ ନା ଆଉ କିଏ, ସୋମାଲିନ କି ଆଉ କିଏ? ସେ ଗୋଟେ ଥାଏ ନା, ଲାଇକ୍ ହଁ ମେ ବି
ସେ ଗୋଟେ ମାନେ ଆକ୍ଟ୍ରେସ୍, ତା ସହିତ କେମିତି ୟାର ମାନେ କଥାବାର୍ତ୍ତା ହେଲା, ମାନେ ବିଲିଭ ଫର୍ଷ୍ଟ କରିପାରିଲେନି।
ହଁ, କିଛି ଜାଣିନଥିଲେ। ତ ସଡନ୍ ଯେତେବେଳେ ମୁଁ ଯାଇକି ମିଟ୍ କରିଛି, ଦେନ୍ ଆମେ ଡେଟ୍ରେ ଥିଲୁ, ତ ସେତେବେଳେ ମୁଁ କଥା ହିଁ କରେଇଦେଲି। ତ ସେଇଠୁ ଧୀରେ ଧୀରେ ସମସ୍ତେ ଜାଣିଲେ। ଦେନ୍
ଆଚ୍ଛା, କଥା ହେଲା ପରେ ମା ବିଶ୍ୱାସ କଲେ ତ ଇଏ ସୋମାଲିନ ବୋଲି?
ହଁ,
ତାଙ୍କ ଭଏସ ସହିତ ଆକ୍ୱେଣ୍ଟେଡ୍ ଥିଲେ ତ?
ମତେ ଲାଗୁଛି ଡାଇରେକ୍ଟ ଭିଡ଼ିଓ କଲ୍ କରିଥିବେ,
ନାଇଁ, ଭଏସ୍ ସହିତ ନୁହେଁ। ନାଇଁ, ଫାର୍ଷ୍ଟ ଭଏସ୍ କଲ୍ ହିଁ ଥିଲା, ଭଏସ୍ କଲ୍ ଥିଲା, ବଟ୍ ସେ ଜାଣିଗଲା ଯେ
ନା, ଅଡ଼ିଓ କଲିଂ।
ଓକେ, ଯେତେବେଳେ
ହଁ।
ଜାଣିପାରିଲେ।
ମିଟ୍ କଲେ, ଫାର୍ଷ୍ଟ ମିଟ୍ କେତେବେଳେ ହେଲା ମାଙ୍କର ଆଉ ସୋମାଲିନଙ୍କର?
ହଁ, ସେଇଟା ବହୁତ ପରେ ହେଲା, ଲାଇକ୍
ସେଇଟା ଯେତେବେଳେ ତାଙ୍କ ଘରର ମତେ ଦେଖିବାକୁ ଆସିଥିଲେ ସେତେବେଳେ।
ଯେତେବେଳେ ଫାଇନାଲ ହେଇଗଲା ସବୁ କିଛି ଯେ ହଁ, ଦେନ୍ ଆଗକୁ କିଛି ବଢିବା, ଦେନ୍ ତାପରେ ସମସ୍ତ ଫ୍ୟାମିଲି ଆସିଥିଲେ ତାଙ୍କ ଘରକୁ।
ମା ଖୁସି ହେଇଗଲେ କିନ୍ତୁ?
ହଁ।
ହଁ, ବହୁତ।
ଆଉ କିଛି ମାନେ ଟେନସନ ନଥିଲା ନାଇଁ? ମାନେ ମନେଇବାକୁ ପଡୁନଥିଲା, ଯେମିତି ଫ୍ୟାମିଲି ଲୋକଙ୍କୁ ବହୁତ କହିବାକୁ ପଡେ, ନାଇଁ ଏମିତି?
ନାଇଁ, କିଛି ନାହିଁ। ନାଇଁ, ସେମିତି କିଛି ନଥିଲା। ସମସ୍ତେ ରାଜି ହେଇଗଲେ। ସମସ୍ତେ ଚାହୁଁଥିଲେ ଯେ ହଁ, ଆମ ପୁଅ ସହିତ ଏମିତି ଗୋଟେ ଝିଅ ଆସୁ ଯିଏ ତା ସହିତ ମ୍ୟାଚ୍ କରୁଥିବ, ତାକୁ ବୁଝିପାରୁଥିବ। ତ ସେଇ ଜିନିଷ ଯେତେବେଳେ କଥା ହେଲେ, ଜାଣିଲେ, ତ ସେଇଟା କ୍ଲିୟର ହେଇଗଲା ତାଙ୍କର। ଦେନ୍ କହିଲେ ହଁ, ଠିକ୍ ଅଛି, ଏବେ ଆଗକୁ ଯାଇ ହବ।
ଓକେ, ସୋମାଲିନ ଭଲ ରୋଷେଇ ମଧ୍ୟ କରନ୍ତି ଆମେ ଯେତିକି ଦେଖୁଛୁ। ମାନେ ଯଦି ମୁଁ ନିଶ୍ଚିତକୁ ପଚାରିବି, କୋଉ ଆଇଟମଟି ଭଲ ବନାନ୍ତି ସୋମାଲିନ?
ସିଏ ଚିକେନ ବହୁତ ବଢ଼ିଆ କରନ୍ତି।
ଚିକେନ।
ଚିକେନ ତାଙ୍କର ଗୋଟେ ସ୍ପେଶାଲ ରେସିପି ଅଛି, କରି ନାହିଁ, ସେଇଟା ମସଲା ଟାଇପର ଗୋଟେ, ତ ସେଇଟା ସେ ବହୁତ ମସ୍ତ କରନ୍ତି।
ନାଇଁ, କେବଳ ବାହାଘର ପରେ ଇଣ୍ଟରେଷ୍ଟ ବଢିଥିଲା ନା ପୂର୍ବରୁ ମଧ୍ୟ କରୁଥିଲେ ଆପଣ?
ନା, ମୁଁ ଆଗରୁ ହିଁ କରୁଥିଲି, କାହିଁକି ମମି ଗଲା ପରେ ତ ଘରେ ହିଁ ଆମେ 2 ଜଣ, ତ କେତେବେଳେ ସିଏ କରେ, ନହେଲେ କେତେବେଳେ ମୁଁ କରେ। ତ ସେମିତି ହେଇ ହାବିଚୁଏଟେଡ୍ ହେଇଯାଇଥିଲୁ କି ରୋଷେଇରେ। ବାକି ଯେହେତୁ ଆମେ 2 ଜଣ କି ମଟନ୍ ଖାଉନା, ଆମ ଘରେ ବେଶୀ ମଟନ୍ ହୁଏନି। ଆଉ ବାପାଙ୍କୁ କହୁ, ଯେତେବେଳେ ତମକୁ ମଟନ୍ ଖାଇବାର ଇଚ୍ଛା ଥିବ ତମେ ବାହାରେ ଖାଇଦେବ, ଆମେ ଚିକେନ୍।
ବାହାରେ ଖାଇଦେବ।
ଏ ମଟନ୍ ଆମକୁ ମାନେ ହବନି ମୋ ଦ୍ୱାରା, ସେ ସ୍ମେଲ୍ ମୁଁ ଇନହେଲ୍ କରିପାରିବିନି କି। ଆଉ ଚିକେନ୍ ବି ମୁଁ ଖାଉନଥିଲି। ବହୁତ ବାପାଙ୍କର ଝଗଡ଼ା ପରେ ମୋତେ ଖାଇବାକୁ ପଡ଼ିଲା। ଗୋଟେ ଝିଅ, ତୁ କିଛି ଖାଉନୁ, ଏଇଟା ନେଇ ସେଇଟା ନେଇ, ହେଇ ହେଇକି ଗୋଟେ ଦିନ ପୁରା ମୋତେ ବସେଇଲେ ଏମିତି, ତୁ ଯଦି ନ ଖାଇବୁ ମୁଁ ଖାଇବା ଖାଇବିନି। ବହୁତ କଷ୍ଟରେ ଚିଲି ଚିକେନ୍ରୁ ଗୋଟେ ପିସ୍ ନେଲି ଆଉ ଖାଇଲି। ତା ପରଠୁ ଏବେ ବି ମୁଁ ଚିକେନ୍ ସେ 2ଟା ପିସ୍ କି 3ଟା ପିସ୍, ନହେଲେ ତାଠୁ ଅଧିକା ମୁଁ ଖାଇପାରେନି। ମାନେ 5ଟା 6ଟା 7ଟାରେ ଲୋକଙ୍କର କ୍ରେଭିଂସ୍ ଥାଏ, ମୋର ସେମିତି ନାହିଁ। ମୋର ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଏମିତି ହେଇଗଲେ ଚଳିବ, କିନ୍ତୁ ଚିକେନ୍। ତାପରେ ରୋଷେଇଟା ଯେମିତି ନା, ଆଉ ଆଜିକାଲି ରୋଷେଇ କରିବା ବହୁତ ସହଜ ହେଇଗଲାଣି ୟୁଟ୍ୟୁବ୍ ପାଇଁ।
ସମସ୍ତେ ଦେଖୁଛନ୍ତି ଆଉ ରୋଷେଇ କରିଦଉଛନ୍ତି।
କିଛି ବି କରିଦିଅ।
ତ ଶାଶୁ ଘରେ ଗଲା ପରେ ରୋଷେଇ କରିଛନ୍ତି?
ହଁ, ବହୁତ ଥର କରିଛି।
ଶ୍ୱଶୁର ଏମିତିଆ ଗୋଟେ ବୋହୂକୁ ପାଇକି କେତେ ଖୁସି, ଭଲ ଭଲ ଆଇଟମ୍ କରିକି ରୋଷେଇ କରିକି ଦଉଛନ୍ତି?
ବାପା ବି ବହୁତ ସପୋର୍ଟିଭ, ମାନେ ଲାଇକ୍ ଯେମିତି ରୋଷେଇ ଘରେ ଯଦି କିଏ ବେଶୀ ଥିବୁ, ସେ ହେଉଛନ୍ତି ବାପା ଆଉ ମୁଁ, ଆମେ 2 ଜଣ। ସେ ଟିକେ ପିଆଜ କାଟିଦେଲେ ମୁଁ ଏଇଟା କରୁଥିବି, ନହେଲେ ସେ ଆଳୁ କାଟିଦେଲେ ମୁଁ ସେପଟେ ଭଜା କରିଦେଉଥିବି। ମାନେ ଆମର ସେଇ ଟାଇପ୍ର କୋଅର୍ଡିନେସନ୍ ଥାଏ। ଆଉ ବୋଉ ଯେହେତୁ ଟିକେ ତାଙ୍କର ଦେହ ଖରାପ ରହୁଛି, ଆମେ ତାଙ୍କୁ ବାର ବାର ମନା କରୁ, ତମେ ବସ ଘରେ ଶାନ୍ତିରେ, ତମେ ରେଷ୍ଟ ନିଅ, ଆମେ 2 ଜଣ ଏବେ ଅଛୁ, ଆମେ ଏବେ ସବୁ କିଛି କାମ କରିଦେବୁ। ନହେଲେ ଶ୍ୱଶୁର ବି ବହୁତ କୋଅପରେଟିଭ ଅଛନ୍ତି।
ଘରେ ଖାଲି ସମୟରେ ଯେତେବେଳେ ଥାଆନ୍ତି, ମାନେ କ'ଣ କରିବାକୁ ପସନ୍ଦ କରନ୍ତି ସୋମାଲିନ?
ଖାଲି ସମୟରେ ଶୋଇପଡ଼େ। ମତେ ଟିକେ ବି ଖାଲି ସମୟ ମିଳିଲେ ମୁଁ ଆଖି ବନ୍ଦ କରିଦିଏ।
ନାଇଁ, ଆଉ ଗୋଟେ ଜିନିଷ ଦେଖିଛୁ, ଏବେ ଏବେ ଆପଣ ୟୁଟ୍ୟୁବ ଚ୍ୟାନେଲ ନିଜର ଆରମ୍ଭ କରିଛନ୍ତି, କିନ୍ତୁ ଏତେ କମ୍ ସମୟ ଭିତରେ ଲୋକଙ୍କର ବହୁତ ସାରା ଭଲ ପାଇବା ମିଳିଛି ସୋମାଲିନକୁ। କେତେ ଭଲ ଲାଗେ ଲୋକଙ୍କର ଏ ଭଲ ପାଇବା?
ଲୋକ ଯେତିକି ଭଲ ପାଇବେ ମୁଁ ସେତିକି ଗ୍ରୋ କରିପାରିବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସବୁ କ୍ରେଡିଟ୍ ତ ୟାଙ୍କୁ ହିଁ ଯାଉଛି, ମାନେ ମୋର ସେଥିରେ 1% ଇଣ୍ଟରେଷ୍ଟ ବି ନଥିଲା।
ସବୁଠୁ ବଡ଼ କଥା ହେଲା କି ନିଶ୍ଚିତକୁ ଗୋଟେ ବଡ଼ ଦାୟିତ୍ୱ ଆପଣ ଦେଇଛନ୍ତି, ସବୁ ସୁଟିଂ ନିଶ୍ଚିତ କରନ୍ତି।
ସିଏ ମାନେ ମୋତେ ଇଚ୍ଛା ବି ନଥିବ, ମୁଁ ଶୋଇଥିବି, ହେ ସବୁବେଳେ କ'ଣ ଏମିତି ଅଳସୁଆଙ୍କ ଭଳିଆ ହଉଛ, ଜୀବନରେ କିଛି କରିପାରିବନି, ଯା ଉଠ ଉଠ ଉଠ, ଏଇଟା କର ସେଇଟା କର। ଆରେ ମୁଁ ଯଦି ସେମିତି ବି ବସିଯିବି ସୁଟ୍ କରିବାକୁ, ନା ଆଇଲାଇନରଟା ଲଗେଇନ, ଲିପଷ୍ଟିକଟା କାହିଁ ଏମିତି ଲାଗିଛି?
ଯାହା ହଉ, ଏତେ ତ ସେ
ମାନେ
ତାହେଲେ ମେକଅପ୍ ଉପରେ ତାଙ୍କର ନଲେଜ ବି ଅଛି।
ଏତେ ମାର୍କ ତ ସେ କରିପାରୁଛନ୍ତି।
ହଁ, ନଲେଜ ଥାଉ କି ନଥାଉ, ସେ କହିବେ ତମେ ସବୁବେଳେ ଭଲ ଦିଶ। ଏମିତି ମୁଁ ଘରେ ବି ଥିବି, ତମେ ଟିକେ ଲିପଷ୍ଟିକଟା ଲଗଉନ, ତମେ ଟିକେ ସେଇଟା ଲଗଉନ, ତମେ ଟିକେ କାଜଲଟା ଲଗଉନ, ଭଲ ଦେଖାଯିବ। ମାନେ ସେ ମୁଁ ଘରେ ଅଛି, କିଏ ଦେଖୁଛି ମତେ? ନା ମୁଁ ତ ଦେଖୁଛି। ସେ ବହୁତ ନୋଟିସ୍ କରନ୍ତି ଏଇସବୁ ଜିନିଷରେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିଲେ, ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଭାବିନଥିଲି କେବେ ହଠାତ୍ ଏତେ ମୋର ଗ୍ରୋଥ୍ ଆସିଯିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଲୋକ ଆକ୍ଚୁଆଲି ସେତିକି ଭଲ ପାଇବା ଦେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଜି ପର୍ଯ୍ୟନ୍ତ ବି ଲୋକ ସେତିକି ଭଲ ପାଇବା ଦେଉଛନ୍ତି ଯେତିକି ମୁଁ ଭାବେ କି ନାଇଁ ମୁଁ କିଛି କରିନି ଆକ୍ଟିଂ ଫିଲ୍ଡରେ ଏତେ, ତ ଲୋକ ଟେନସନ୍ ମାନେ ଭାବୁଥିବେ କି ନାଇଁ ଇଏ କିଛି କରିନି, ତ ଭୁଲି ଯାଉଥିବେ, କିନ୍ତୁ ନା, ଲୋକ ସେତିକି ମନେ ରଖିଛନ୍ତି, ଲୋକ ଷ୍ଟିଲ୍ ସେତିକି ଭଲ ପାଇବା ଦେଉଛନ୍ତି।
ନିଶ୍ଚିତ ଆପଣ ଏବେ ଚାହୁଁଛନ୍ତି କି ସୋମାଲିନ ପୁଣି ଥରେ ବ୍ୟାକ୍ କରନ୍ତୁ ଆକ୍ଟିଂକୁ, ସେ କିଛି ଯେମିତି ଆକ୍ଟିଂ କରୁଥିଲେ ସେମିତି କରନ୍ତୁ?
ହଁ, ସେ ଚାହିଁଲେ ସେଇଟା କରିପାରିବେ। କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ ଆମର କି ହଁ ଫ୍ୟାମିଲି ତରଫରୁ କି ମୋ ତରଫରୁ ଯେ ନାଇଁ ସେ କରିପାରିବେନି କି ସେମିତି କିଛି ନାହିଁ। ବଟ୍ ସେ ତାଙ୍କର ଏବେ ଇଚ୍ଛା ଅଛି, ସେ ଟିକେ ଯେହେତୁ ପଢ଼ିଛନ୍ତି ଇଞ୍ଜିନିୟରିଂ, ତ ଜବ୍ କରିବି। ସେ ଗୋଟେ ଫିଲ୍ଡରେ ସବୁ ଜାଗାରେ ଆକ୍ଟିଂ ହଉ କି ୟୁଟ୍ୟୁବ୍ ହଉ, ସବୁଥିରେ ସେ ଇଏ କଲେଣି। ଏବେ ଜବ୍ରେ ତାଙ୍କର ଟିକେ ଇଣ୍ଟରେଷ୍ଟ ଅଛି, ତ ମୁଁ କହିଲି ହଁ ଠିକ୍ ଅଛି, ତମେ ଜବ୍ରେ ଏବେ ଫୋକସ୍ କର, ତ ପଢ଼ାପଢ଼ି କରିକି ଟିକେ ଆଗକୁ ସେ ଲାଇନ୍ରେ ବି ଟିକେ ତମେ ବି ନିଜ ମାନେ ଟ୍ୟାଲେଣ୍ଟ ଶୋ କର।
ବହୁତ ବଢ଼ିଆ। ସୋମାଲିନ, ଯଦି ଆମେ ପଚାରିବା, ବହୁତ ଆପଣଙ୍କର ଏଇ କ୍ଷେତ୍ରରେ ମଧ୍ୟ ଏକ୍ସପିରିଏନ୍ସ ଅଛି।
ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଫାର୍ଷ୍ଟ ଫାର୍ଷ୍ଟ ଆରମ୍ଭ କରିଲେ, ମାଇଣ୍ଡରେ କ'ଣ ଚାଲିଲା? ଯେମିତି ନିଶ୍ଚିତ ଆପଣଙ୍କୁ ଏନକରେଜ୍ କରେଇଲେ କି ଆଉ ଟିକେ କିଛି କରିବ, କାହିଁକି ଏମିତି ଖାଲିରେ ବସିଛ? ଏଇ ଚ୍ୟାନେଲଟି ଆରମ୍ଭ କରିବା ପରେ କ'ଣ ସବୁ, ମାନେ କେତେ ଏଙ୍ଗେଜ୍ ରହୁଛନ୍ତି ଆପଣ କାମରେ?
ହଁ, କାମରେ ପ୍ରାୟ ଏନଗେଜ୍ ରହୁଛି। ଇନଫ୍ୟାକ୍ଟ ଇଏ ନୁହଁ, ମୁଁ ବି ଯଦି କେବେ ଭୁଲି ଯାଇଥିବି, ରୋଷେଇ କରୁଥିବି, ବାପା କହିବେ, ଆଉ ତୁ ଆଜି ଭ୍ଲଗ୍ ବନେଇବୁନି? ତୁ ଏଇଟା କରୁଛୁ, ଆଜି ବନେଇ ଦଉନୁ କି? ମାନେ ସମସ୍ତେ, ଇନଫ୍ୟାକ୍ଟ ଇଏ ନୁହଁ, ତାଙ୍କ ଘରେ ସମସ୍ତେ, ମାନେ ସେ ଯେଉଁ ଫୋନ୍ କରିକି ବି ମଉସା ମାଉସୀ ହୁଅନ୍ତୁ, ଦାଦା ଖୁଡ଼ି ହୁଅନ୍ତୁ, ଯେମିତି ଫୋନ୍ କରିକି କୁହନ୍ତି କି ନାଇଁ, ଆମେ ଦେଖୁଛୁ କ'ଣଟା ରୋଷେଇ ହେଉଛି, କ'ଣଟା ନାହିଁ, ତ ସେଇଟା ଖୁସି ଲାଗୁଛି କି ସମସ୍ତେ ଦେଖୁଛନ୍ତି। ମାନେ ମୋ ଘର ସହିତ ଅଲଗା ଫ୍ୟାମିଲି ମାନେ ବି ଏନ୍ଜୟ କରୁଛନ୍ତି, ତ ସେଇଟା ଦେଖି ବି ଖୁସି ଲାଗୁଛି। ତାପରକୁ ଯେତେ ମୁଁ ଷ୍ଟାର୍ଟ କଲି ବନେଇବା, ମୁଁ ଜାଣିନଥିଲି ବ୍ଲଗ୍ କେମିତି କରନ୍ତି କ'ଣ। ମୁଁ ଗୋଟେ ଦୁଇଟା ଲୋକଙ୍କର ଦେଖିଲି କି କେମିତି କରୁଛନ୍ତି କ'ଣ ନାହିଁ।
ଦେଖିଲେ।
ତାପରେ ମୁଁ ନିଜେ ନିଜେ ବନେଇଲି। ତା ଗୋଟେ ହଠାତ୍ ଆଙ୍କର ମୋର ହିଁ ବ୍ଲଗ୍ଟା ମୋର ଫାର୍ଷ୍ଟ ଷ୍ଟାର୍ଟିଂ ଥିଲା, ନାଇଁ, ଫାର୍ଷ୍ଟ ଷ୍ଟାର୍ଟିଂ ଥିଲା ପୁପୁଲ ଦିଦି ସହିତ ଗୋଟେ ବ୍ଲଗ୍। ତ ସେଇଟା ଗଲା ପରେ ଆଙ୍କର ମୋର ସେତେବେଳେ ମାନେ ମୁଁ ସେତେବେଳେ ଜାଣିନି କି ଲୋକ କେତେ ପର୍ସନାଲ ଲାଇଫ୍ ଉପରେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଥାନ୍ତି। ସେ ଗୋଟେ ବ୍ଲଗ୍ରେ ମୁଁ ବେଶୀ ଜାଣିଗଲି। ତ ତାଙ୍କର ମୋର ଗୋଟେ ବ୍ଲଗ୍ ଛାଡ଼ିଲି, ମାନେ ଗୋଟେ ଦିନରେ ସେଟା 3 ପଏଣ୍ଟ କେତେ ଲାଖ୍ ପଳେଇଲା ଭ୍ୟୁଜ୍ ଗୋଟେ ଦିନରେ। ଆଉ ସେତେବେଳେ ମୋ ଚ୍ୟାନେଲର ସବସ୍କ୍ରାଇବର ଥିଲେ 20 ପଏଣ୍ଟ ସମଥିଙ୍ଗ।
ବିଲୋ 20 ଥିଲେ।
ବିଲୋ 20 ଥିଲେ। ମାନେ 20ରେ 3.2 ଲାଖ ଯିବା ମାନେ ମୋ ପାଇଁ ସେତେବେଳେ ଗୋଟେ ହ୍ୟୁଜ୍ ରେସ୍ପନ୍ସ ଥିଲା ପବ୍ଲିକଠୁ। ଦେନ୍ ମୋତେ ଟିକେ ଖୁସି ଲାଗିଲା କି ନାଇଁ ୟାର, ମୁଁ ତ ଏଇଠି ଆଗରୁ ବି କରିଥିଲେ ଭଲ ହେଇଥାନ୍ତା। ଯେହେତୁ ମୁଁ ଦେଖିଲି କି ନାଇଁ, ପବ୍ଲିକର ରେସ୍ପନ୍ସ ମିଳୁଛି, ଦେନ୍ I started, ମୁଁ ସେ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବାକୁ ଚାହିଁଲି କି ନା ମୁଁ କରିବି। ଲୋକମାନେ ଯେହେତୁ ଚାହୁଁଛନ୍ତି ଏଇ ଫିଲ୍ଡରେ ବି ଦେଖିବାକୁ, ଏଟଲିଷ୍ଟ କେଉଁ ମାଧ୍ୟମରେ ବି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ ମୁଁ ସେଇ ଯୋଗୁଁ ପୁଣି ବ୍ଲଗ୍ କରିବା ଷ୍ଟାର୍ଟ।
ନାଇଁ, ଆଉ ଗୋଟେ କଥା ମୁଁ ପଚାରିବି, ଯେହେତୁ ଆପଣ ଗୋଟେ ଆକ୍ଟ୍ରେସ୍, ଯେତେବେଳେ ବାହା ହେଇକି ନିଶିତଙ୍କ ଘରକୁ ଗଲେ, ସମସ୍ତ ଭିତରେ ସେଇ ଗୋଟେ ଜାଣିବାର ଗୋଟେ ଇଚ୍ଛାଟା ଥାଏ, ଆରେ ଗୋଟେ ଆକ୍ଟ୍ରେସ୍ ଆଙ୍କ ଘରକୁ ବାହା ହେଇକି ଆସିଛି, ସେଇ ଯୋଉ ପାଗଳାମି ସମସ୍ତଙ୍କ ଭିତରେ ଥିଲା ଜାଣିବା ପାଇଁ, ନିଶ୍ଚିତକୁ ପଚାରିବି।
ବହୁତ ଥିଲେ, ଲାଇକ୍ ଆମ ସାହି ପଡ଼ିଶା ସମସ୍ତେ ଯେତେବେଳେ ମାନେ ଲାଗିଲା, ଫଟୋ ଫଟୋ ଲାଗିଲା ଯେ ହଁ, ସମସ୍ତେ ଜାଣିଲେ ମ୍ୟାରେଜ ହେଉଛି। ଦେନ୍ ମ୍ୟାରେଜ ପରେ ପରେ ପୁରା ସବୁ ଲାଇନ୍ ଲାଗିଲେ, ଲାଇକ୍ ହଁ, ଆମେ ଆସିବୁ ଦେଖା କରିବାକୁ। ମୋ ବୋଉ ଅଟକେଇକି ରଖ, ନାଇଁ, ନୂଆ ନୂଆ ବାହା ହେଇଛନ୍ତି, ଟିକେ ଟାଇମ୍ ଦିଅ। ତ ଯେତେବେଳେ ଆମର ରିସେପସନ୍ ବଗେରା ସରିଗଲା, ତାପରେ ଡେଲି ଡେଲି ଆମ ଘରେ ଯିଏ ନା ଯିଏ ଆସିଥିବେ ଜଣେ ଦେଖା କରିବା ପାଇଁ, ଗିଫ୍ଟ ଧରିକି ହଉ, ମିଠା ବଗେରା ଧରିକି, ନା ଆମେ ଦେଖା କରିବୁ ହଉ।
ହଁ, ବହୁତ ମାନେ ଆଙ୍କ ଘର ମାନେ ବାଲକନିରେ ପୁରା ଆମର ପୋଷ୍ଟର ଲାଗିଯାଇଥିଲା ନା ବାହାଘର ଟାଇମ୍ର।
ତ ସେଇଠୁ ଜାଣିଲେ କି ନାଇଁ ଗୋଟେ ଆକ୍ଟ୍ରେସକୁ ହିଁ ବାହା ହେଇଛନ୍ତି ନିଶ୍ଚିତ।
ଏଇଟା ହଉଛି ଆଙ୍କ ଘର। ଆଉ ବହୁତ ଜଣ ତାପରେ ବହୁତ ବହୁତ ପିଲା ସେଇଠୁ ଆସୁଛନ୍ତି ଦେଖା କରିବାକୁ ଘରକୁ। ଫାଷ୍ଟ ଫାଷ୍ଟ ବୋଉ ମନା କରିଥିଲେ, ଯେହେତୁ ନୂଆ ଆସିଥିଲି। ଦେନ୍ ପ୍ରାୟ ଜଣ ଆସିଛନ୍ତି ଦେଖା କରିବାକୁ। ତାପରେ ଯେତେବେଳେ ଟିକେ ରହିଗଲି ମାସେ ପରେ, ବହୁତ ଜଣ ଆସିଛନ୍ତି ଦେଖା କରିବାକୁ।
ସୋମାଲିନଙ୍କର ଯୋଉ ଫ୍ୟାନ୍ ସଂଖ୍ୟା ଥିଲା ବହୁତ ବଢ଼ି ଯାଇଥିବ ମ୍ୟାରେଜ ପରେ ପରେ, କାହିଁକିନା ସେଇ ଏରିଆରୁ ସମସ୍ତେ ଆସୁଥିବେ ଦେଖିବା ପାଇଁ, ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ଥିବ କି ଏଇ ସେଇ ସୋମାଲିନ ତ ଯିଏ ଆକ୍ଟିଂ କରୁଥିଲେ।
ମୋର ବଢୁ କି ନ ବଢୁ, ତାଙ୍କର ବଢି ଯାଇଛି।
ମାନେ ଏଇଟା ଆକ୍ଚୁଆଲି କ୍ରେଡିଟ୍ କାହାକୁ ଦିଆଯିବ? ସୋମାଲିନକୁ?
ହଁ।
ନିଶ୍ଚିତ ମାନେ
ସୋମାଲିନ, ବର୍ତ୍ତମାନ ପରିସ୍ଥିତିରେ ଯଦି କୁହାଯିବ କି ହଠାତ୍ ଗୋଟେ ମୁଭି ପାଇଁ ଆପଣଙ୍କୁ ଅଫର୍ ଆସିଲା, ଆପଣ ବର୍ତ୍ତମାନ ପରିସ୍ଥିତିରେ ମାଇଣ୍ଡ ସେଟ୍ ବି କରିନାହାନ୍ତି, ଗୋଟେ ଜବ୍ କରିବେ ବୋଲି ଚାହୁଁଛନ୍ତି, ବୁଲାବୁଲିରେ ଆହୁରି ମନ ଅଛି, ମାସେ ପରେ ପୁଣି କହୁଥିଲେ ରହିବା ପାଇଁ ପଳେଇ ଆସିଲେ, ହଠାତ୍ ସେ ମୁଭି ଯଦି ଅଫର୍ ଆସେ, ଫିଲ୍ମ ଅଫର୍କୁ କେମିତି ଆକ୍ସେପ୍ଟ କରିବେ?
ଯଦି ଷ୍ଟୋରି ଲାଇନ୍ ଭଲ ଥିବ କି ଗୋଟେ ପାରିବାରିକ ଷ୍ଟୋରି ଥିବ, ଆଜିକାଲିର ଯେମିତି ଷ୍ଟୋରି ଦେଖୁଛନ୍ତି ସେ ସ୍କ୍ରିନ୍ ପ୍ଲେ ନଥିବ, ମୁଁ ସବୁବେଳେ ଷ୍ଟୋରି ଉପରକୁ ବେଶୀ ଫୋକସ୍ କରେ କି ଗୋଟେ ଫ୍ୟାମିଲିୟର ଷ୍ଟୋରି ଥିଲେ ହିଁ ମୁଁ ସେଥିରେ ଏଣ୍ଟ୍ରି କରିବି। ଏ ଫ୍ୟାମିଲିୟର ନଥିବ ଷ୍ଟୋରି, ଦେନ୍ ମୁଁ କରିବିନି। ତାପରକୁ କିଛି ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରୁଛି ତାର କିଛି ଆବ୍ୟୁଜିଭ୍ କଣ୍ଟେଣ୍ଟ ନାହିଁ ତ, ସେଇଟା ମୁଁ ଫାର୍ଷ୍ଟ ଦେଖେ। କେଉଁ ବି ଇଏରେ ହେଲେ ମୁଁ ଫାର୍ଷ୍ଟ ଦେଖେ। ଇନଫ୍ୟାକ୍ଟ ସେଟା ମ୍ୟୁଜିକ୍ ଭିଡ଼ିଓ ବି କାହିଁ ନ ହଉ କି ମୋର କ୍ୟାରେକ୍ଟର କ'ଣ ରହୁଛି, ମୁଁ କେମିତି ସ୍କ୍ରିନ୍ ପ୍ଲେରେ ରୋଲ୍ କରିବାକୁ ଚାହୁଁଛି କି ମୋର କ୍ୟାରେକ୍ଟର କ'ଣ ରହୁଛି, ମୁଁ ସେଇ ଜିନିଷଟାକୁ ବେଶୀ ଜଗେ। ତ ଯଦି ସେଇଟା ଥିବ ତାହେଲେ ମୁଁ ସେଇ ଜାଗାକୁ ଯିବିନି। ଯଦି ନଥିବ, ଦେନ୍ ମୁଁ ଭାବିପାରିବି କି ନାଇଁ, ମୁଁ ଏଇ କଣ୍ଟେଣ୍ଟ କଲେ ଲୋକଙ୍କୁ କେତେ ପସନ୍ଦ ଆସିବ। ଆଉ ମୋତେ ଟିକେ ବେଶୀ ଫ୍ୟାମିଲିୟର ଷ୍ଟୋରି ହିଁ ଭଲ ଲାଗେ।
ସୋମାଲିନ, ଆଉ ଗୋଟେ କଥା, ଗୀତ ଗାଉଥିଲେ, ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ଏ ଲାଇନକୁ ଜାଣିନଥିଲେ, କାହିଁକିନା ମେକଅପ୍ ଲଗାଇବା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ମା ବି ଚାହୁଁନଥିଲେ।
ମୋ ଦ୍ୱାରା ହଉନଥିଲା।
କେମିତି ଏଣ୍ଟ୍ରି କଲେ, ମତଲବ ଆକ୍ଟିଂଟା କେମିତି ଆରମ୍ଭ ହେଲା? ଶିଖିନଥିଲେ ବିଲକୁଲ ବି?
ଜ୍ୟାଙ୍କଲିନ୍ ଠୁ ହିଁ ଶିଖିଲି।
ଶିଖିଲେ? ତାଙ୍କୁ ଦେଖି ଦେଖି ହିଁ ଜାଣିଛନ୍ତି?
ହଁ, ସିଏ ମାନେ ଯେତେବେଳେ ଆମେ ରିଆଲିଟି ଶୋରେ ଥିଲୁ, ମୁଁ ପୁରା ଡରୁଥିଲି ମୁଁ ଷ୍ଟେଜ୍ ଉପରେ କ'ଣ ପରଫର୍ମାନ୍ସ ଦେବି। ମାନେ ସିଏ ପ୍ରାକ୍ଟିସ୍ ରୁମ୍ରେ ବସିକି, ଆମକୁ ଶୋଇବାକୁ ଟାଇମ୍ ମିଳୁନଥାଏ। ମାନେ ଆଜି ସୁଟିଂ ସରିଛି, ଗୋଟେ ରାତି ମିଳିଥିବ ଶୋଇବାକୁ, ତା ପରଦିନ ପୁଣି ସୁଟିଂ ଥିବ, ତ ନିଜକୁ ପ୍ରାକ୍ଟିସ୍ କରିବାକୁ ଟାଇମ୍ ମିଳୁନଥିଲା। ତ ସେଇ ଗ୍ରୁମିଂଟା ମୁଁ ବସି ଯେତେବେଳେ ଥିଲୁ ଆମେ ରୁମ୍ରେ, ତ ସିଏ ମୋତେ ସେଇଠି ଏଇଟା ଏମିତି ଟୋନ୍ରେ କହିବୁ, ଏଇଟା ଏଇ ନୋଟ୍ରେ କହିବୁ, ଜଣକୁ ରାଗିକି କହୁଛୁ ତୋର ରାଗଟା ଦେଖିବୁ, ହସିଦେବୁନି ସେଇଠି ଯାଇକି। ମାନେ ମୁଁ ଗୋଟେ ମାନେ କିଛି କହୁଥିବି ନା, ମୋତେ ସେଟା ହସ ଲାଗିଥିବ।
ସିଏ ଶିଖଉଥିଲେ।
ମାନେ ମୁଁ ରାଗିଲେ ବି ସମଟାଇମ୍ସ ମୋତେ ରାଗ ଭିତରେ ହସ ମାଡ଼େ, ତ ମୁଁ ବହୁତ କଣ୍ଟ୍ରୋଲ କରିଦିଏ।
ନାଇଁ, ଆପଣ ଦି ଜଣ ଟ୍ୱିନ୍ସ କିନ୍ତୁ ମାନେ ଅପୋଜିଟ୍ ପୁରା, ମାନେ ସିଏ ଅଲଗା, ଆପଣ ପୁରା ଅଲଗା।
ହଁ
ଆପଣ ପୁରା ଚୁଲବୁଲି, ସିଏ ଏକଦମ ଶାନ୍ତ।
ହଁ, ସେଇଟା ଆମ ଦୁଇ ଜଣଙ୍କର ଟିକେ ଅଛି।
ଏମିତି।
ମାନେ ମୁଁ ମାନେ ମୋତେ ଯଦି ସାମ୍ନା ବାଲା କିଛି କହୁଛି ଆଉ ସେଟା ଭଲ କହୁଛି ମୋ ପାଇଁ, ମୁଁ ସେଟା ରେସିପ୍ରୋକେଟ୍ କରିବି। ଆଉ ଯଦି ମୋତେ ସେଟା ଭଲ ଲାଗୁନି, ମୁଁ ଇନଷ୍ଟାଣ୍ଟ କହିଦେବି। ମୁଁ ଭାବେନି କି ସର୍ଟନ୍ ଅଫ୍ ଟାଇମ୍ ପାଇଁ କି ତାକୁ ଖରାପ ଲାଗିବ ଭଲ ଲାଗିବ, କାହିଁକି ସେ ମୋ ଭଲ, ମୋତେ ଭଲ ଲାଗୁଛି ଖରାପ ଲାଗୁଛି, ସେ ସେଟା ଭାବିନଥିଲା।
ଓକେ, ନିଶିତକୁ ପଚାରିବି, କେତେ ଝେଲନ୍ତି ସୋମାଲିନ କି?
ସମଟାଇମ୍ସ ଯେତେବେଳେ ସୋମାଲିଙ୍କ ଇଚ୍ଛା ଥାଏ ମୋ ସହିତ ମାନେ ବୁଲିବାକୁ ଯିବାକୁ, ହଁ, ଭଲସେ କଥା ହେବାକୁ, ମୁଁ ଅଫିସ୍ କାମ କରୁଥାଏ, ଘରେ କିଛି ବି କାମ କରୁଥାଏ, ତାଙ୍କର କଥା ହେବାରେ ହିଁ ଥାଏ।
ଭଲସେ କଥା ହୁଅନ୍ତି,
ସେଇ ଟାଇମ୍ରେ ମୁଁ ମିଟିଂରେ ଥିଲେ ବି ମୋତେ ମ୍ୟୁଟ୍ କରିବାକୁ ପଡ଼ିଯାଏ ଯେ ହଁ, ମୁଁ ଆଙ୍କ ସହିତ କଥା ହେଇଯାଏ, ତାପରେ ସେପଟେ ବୁଝିଯିବି।
ନହେଲେ ମୁଣ୍ଡ ଖାଇଯିବେ।
ହଁ।
ନହେଲେ ମୁଁ ପଛରେ ଯାଇକି ଚୁଟି ଟାଣୁଥିବି, ବିଧା ମାରୁଥିବି କି ନାଇଁ ତମ ମୋ ସହିତ କଥା ହୁଏନା, ମିଟିଂଟା ବନ୍ଦ କର। ମାନେ ମୋ ଯେଉଁ ଟାଇମ୍ରେ କଥା ହେବାର ଥାଏ, ମୋତେ ସେ ଟାଇମ୍ରେ କଥା ହବ।
ମାନେ କେବେ ଏମିତି ଗୋଟେ ସିଚୁଏସନରେ ଇରିଟେସନ ଆସିଯାଇଛି ବା ବହୁତ ଇରିଟେଟିଂ?
ନାଇଁ, ଇରିଟେଟ୍ କେବେ ହେଇନି। ଲାଇକ୍ ମୁଁ ତାଙ୍କୁ କୁହେ ଯେ ହଁ, ମୁଁ ଏଇଠି କାମ କରୁଛି କି ବିଜି ଅଛି। ସେ ବେଳେବେଳେ ବୁଝିଯାଆନ୍ତି, ବେଳେବେଳେ ନ ବୁଝିଲେ ମୋତେ ଟିକେ ବେଶୀ ବୁଝିବାକୁ ପଡ଼େ।
ଏବେ ବି ବୁଝାଉଛନ୍ତି, ଆଗକୁ ଦେଖିବା ବୁଝାଉଛନ୍ତି କି ନାହିଁ।
ଇରିଟେଟ୍ ହୁଏନି, ସେଇଟା ଠିକ୍ ଚାଲିବ।
ସୋମାଲିନକୁ ଗୋଟେ କଥା ପଚାରିବି, ସୋମାଲିନ ସପିଂ କରିବାକୁ କେତେ ପସନ୍ଦ କରନ୍ତି?
ସେ ହସିଦେଲେ। ସପିଂ ହେଉଛି ଗୋଟେ ମୋ ଲାଇଫ୍। ମାନେ ମୋତେ ଖାଇବା ନ ଦିଅ ମୁଁ ବଞ୍ଚିଯିବି, ମୋତେ ଡ୍ରେସ୍ ନ କିଣେଇ ଦେଲେ ମୁଁ କାନ୍ଦିକି ଗଡ଼ିଯିବି।
ନିଶ୍ଚିତ କେତେ ଖର୍ଚ୍ଚ କରିବାକୁ ପଡୁଛି ଏବେ ସୋମାଲିନଙ୍କ ପାଇଁ?
ସେଇଟା ତ ଗୋଟେ ମୁଁ ଜାଣିଥିଲି, ସେଇଟା ଯେତେବେଳେ ମ୍ୟାରେଜ୍ ହେଉଛି ତ ଅବଭିୟସଲି ସେଇଟା ବଢ଼ିଯାଏ। ବଟ୍ ତାଙ୍କର ବେଶୀ କିଛି ଡିମାଣ୍ଡ ନଥାଏ। ବାକି ଡ୍ରେସ୍ ମାନେ ସେଇଟା ମାନେ 200 ଟଙ୍କା ହେଇଥାଉ କି 1000 ଟଙ୍କା କି 500, ସେଇଟା ଫରକ ପଡ଼େନି, ଭଲ ଲାଗୁଛି ସେଇଟା ଠିକ୍ ଅଛି।
ଭଲ ଲାଗୁଛି।
ହଁ।
ହଁ।
ଆଉ ମୋତେ ବହୁତ ଭଲ ଲାଗେ ମୋର ଡ୍ରେସ୍ କଲେକ୍ସନ୍, ସୁଜ୍ କଲେକ୍ସନ୍ ମୋର ବହୁତ ଅଛି। ମାନେ ମୁଁ ଯେତେବେଳେ ମୋ ଘରୁ ଆଙ୍କ ଘରକୁ ଯାଇଥିଲି, ମୁଁ 4ଟା ଟ୍ରଲି ଖାଲି ଡ୍ରେସ୍ ନେଇକି ଯାଇଥିଲି। ମୋତେ କହିଲେ ତୁ ଏତେ ଟ୍ରଲି ଧରି, ଗୋଟେ ପେଟି ଜୋତା ନେଇକି ଯାଇଥିଲି।
ତ ଆମ ଘରେ ବାପା ଆକ୍ଚୁଆଲି ବହୁତ ଦେଖିଲେ, କହିଲେ ଏତେ ସାରା ସାମାନ କ'ଣ, ମାନେ କ'ଣ ଆସିଛି ଏଥିରେ, ଭାବିଲେ କ'ଣ ଆସିଛି। ତ ସବୁ ଖୋଲିଲା ବେଳକୁ ତାଙ୍କର ଡ୍ରେସ୍, ଏତେ ସାରା ଡ୍ରେସ୍।
ମାନେ ସେମାନେ ଭାବିଥିବେ କି ଶାଶୁ ଘରକୁ କିଛି ଗୋଟେ ଧରିକି ଆସିଛନ୍ତି, କିନ୍ତୁ
କିନ୍ତୁ
ହଁ
ନିଜର ସାମାନ ପତ୍ର ଧରିକି ଯାଇଛନ୍ତି।
ତଥାପି ବି ମୁଁ 4ଟା ବେଡ଼ସିଟ୍ରେ ବାନ୍ଧିକି ମାନେ ବାହାଘର ପୂର୍ବରୁ ଡୋନେସନ୍ କରିକି ଯାଇଛି।
ହଁ, ବହୁତ ସାରା ଡ୍ରେସ୍।
ତଥାପି ମୁଁ 4ଟା ଟ୍ରଲି ନେଇକି ଯାଇଛି ତାଙ୍କ ଘରକୁ।
ଆଗୁଆ। ହଁ।
ଗୋଟେ ଟ୍ରଲି ମୋ ଘରେ ରହିଯାଇଥିଲା, ମୁଁ ଯେଉଁ କାନ୍ଦିଛି, ତମେ କାହିଁକି ସେ ଟ୍ରଲି ମୋର ଆଣିଲନି, ମୁଁ ସେଇଥିରେ ଡ୍ରେସ୍ ଥିଲା।
ତ ଇଭେନ୍ କିଛି ଡ୍ରେସ୍ ଥିଲା ଯୋଉଟାକି ଟ୍ୟାକ୍ସ ଖୋଲା ହେଇନଥିଲା, ମାନେ ଏମିତି 20-25ଟା ପାଖାପାଖି ଡ୍ରେସ୍ ଥିଲା, ଟ୍ୟାକ୍ସ ହିଁ ଖୋଲା ହେଇନି, ସେ ସେମିତି ଥୁଆ ହେଇଛି, ତାକୁ ପିନ୍ଧା ବି ହେଇନି। ତ ମାନେ ଯେତେବେଳେ ସେ ଯାଆନ୍ତି ତ ଦେଖନ୍ତି ଏକାଥରେ ଯୋଉଟା ଯୋଉଟା ଭଲ ଲାଗିଲା ଲିଷ୍ଟ ଧର ଚାଲ, ସେଇ ଟାଇପ୍ର।
ମୁଁ ସେମିତି ମାନେ ଯିବି, ମୋତେ ଏ 4ଟା 5ଟା ଭଲ ଲାଗୁଛି ମୁଁ ଆଣିବି। ମୁଁ ନିଜେ ବି ଯେତେବେଳେ ମୁଁ ଖର୍ଚ୍ଚ କରୁଥିଲି ନିଜ ଉପରେ, ମୁଁ ଦେଖେନି କେତେ କ'ଣ ପଇସା ହୁଏ।
ନାଇଁ, ଯେବେ ସପିଂ ପାଇଁ କୁହନ୍ତି ସୋମାଲିନ, ମାନେ ମୁଣ୍ଡ ବଥା ଆସିଯାଏ ନିଶ୍ଚିତଙ୍କର, ଟେନସନ ବଢିଯାଏ?
ନାଇଁ, ଟେନସନ୍ ନାହିଁ।
ଏବେ ତ ସେଟା କହିପାରିବେନି।
ସେଇଟା ଆସିବନି ତାଙ୍କୁ, ମୁଁ କ'ଣଟା ହିଁ କହୁଛି, ଖାଲି ଡ୍ରେସ୍ ଦିଅ ଜୋତା ଦିଅ, ଆଉ କ'ଣ ଅଛି।
ଯେବେ
ନାଇଁ, ମୋତେ ବି ଟିକେ ଇଜି ହେଇଯାଏ ଯେ ହଁ, ମୋ ପାଇଁ ବି ସିଏ ଚୁଜ୍ କରିଦିଅନ୍ତି, ତ ମୋତେ ବେଶୀ ହଁ ପ୍ରୋବ୍ଲେମ୍ ହୁଏନି, ଏକାଥରେ ଯାଉ ଦୁଇ ଜଣଙ୍କର ଡ୍ରେସ୍ ବାଛିଦିଅ।
ଚୁଜ୍ କରିଦିଅନ୍ତି।
ତାହେଲେ ସୋମାଲିନ ଯେତେବେଳେ ବୁଲିବା ପାଇଁ ଯାଆନ୍ତି, ଦିଟା ଖର୍ଚ୍ଚ, ଗୋଟେ ଟ୍ରାଭେଲ ଟ୍ରିପ୍, ଗୋଟେ ସପିଂ ଟ୍ରିପ୍।
ହଁ, ସପିଂ। ତଥାପି ଏଇଥର ମୁଁ ବଞ୍ଚେଇ ଦେଇଛି, ଯେହେତୁ କୋଲାବ ଓଲାବରୁ ବହୁତ ସାରା ଡ୍ରେସ୍ ପଳେଇ ଆସିଛି, ତ ମୋର ଏଥର ଡ୍ରେସ୍ର କୋଟା ପୂରଣ ହେଇଯାଇଛି, ତ ମୁଁ ଆଉ ଡ୍ରେସ୍ କିଣିବାକୁ ବାଧ୍ୟ କରିନି।
ହଁ,
ଏ ଦି ଜଣ ବୁଲିବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଏବେ ରିସେଣ୍ଟଲି ମଧ୍ୟ ବହୁତ ଜାଗା ବୁଲି ଯାଇଥିଲେ, ସେମିତି କିଛି ସୁଇଟ୍ ସୁଇଟ୍ ମେମୋରିଜ ଅଛି ନିଶ୍ଚିତ?
ହଁ, ଏବେ ରିସେଣ୍ଟଲି ଆମେ ଯାଇଥିଲୁ ବୁଲିବାକୁ, ତ ଆମେ ଦୁଇ ଜଣ ପାରାଗ୍ଲାଇଡ଼ିଂ କରିଥିଲୁ, ଯେଉଁଟାକି ନୂଆ ଥିଲା ଆମ ପାଇଁ, ବହୁତ ଇଣ୍ଟରେଷ୍ଟ ମାନେ ଥିଲା ଯେ ହଁ, ଆମେ ଏକ୍ସାଇଟମେଣ୍ଟ ଥିଲା ଯେ ହଁ, ଆମେ ନୂଆ ଜିନିଷ କିଛି ଗୋଟେ ଟ୍ରାଏ କରିବୁ। ତ ଏମିତି ବହୁତ ସାରା ବୁଲାବୁଲି, ଭିଡ଼ିଓସ୍ ବଗେରା କଲୁ, ଫଟୋ ଉଠେଇଲୁ, ଦେନ୍ ପାରାଗ୍ଲାଇଡ଼ିଂ ବଗେରା କଲୁ। ତ ବହୁତ ବଢ଼ିଆ ଥିଲା ଟ୍ରିପ୍।
ନିଶ୍ଚିତ, ଆପଣ କେବେ କ୍ୟାମେରା ଫେସ୍ କରିଥିଲେ ପୂର୍ବରୁ, ଫଟୋ ଉଠିବା ଛାଡ଼ି, ମାନେ ଏମିତି କେବେ ଯେମିତି ଆମ ଟିଭିକୁ ଆସିଲେ ବା ଆମ ସହିତ ଆଜି ଇଣ୍ଟରଭ୍ୟୁରେ ବସିଛନ୍ତି, ପୂର୍ବରୁ କେବେ ଫେସ୍ କରିଥିଲେ?
ନାଇଁ, ସେମିତି କେବେ ମୋର ଏବେ ମାନେ ସେସବୁରେ ଇଣ୍ଟରେଷ୍ଟିଂ ନଥିଲା। ତ ଯେତେବେଳେ ମୋତେ କହିଲେ ଯେ ହଁ, ଏମିତି ସବୁ ହବାର ଅଛି, ମୁଁ ଟିକେ ନର୍ଭସ୍ ଥିଲି ଯେ କ'ଣ କେମିତି ଫେସ୍ କରିବି।
ମୁଁ ତାଙ୍କୁ ବି କାଲି ପଚାରିଛି, ଆଚ୍ଛା, କାଲି ଆମେ ଯାଇଥିଲେ ନା ଖାଇବାକୁ? ହଁ, କାଲି ହିଁ ପଚାରିଲି। ମୁଁ କହିଲି, ତମର ଏଇଟା ଫାର୍ଷ୍ଟ ଟିଭି ଶୋ ନା? କହୁଛନ୍ତି ହଁ।
ନିଶ୍ଚିତଙ୍କର ଫାର୍ଷ୍ଟ ଟିଭି ଶୋ ଏଇଟା?
ଜି।
କି ଇଣ୍ଟରଭ୍ୟୁ ଫାର୍ଷ୍ଟ ଟାଇମ୍ ପାଇଁ ଦଉଛନ୍ତି। ମୁଁ କହିଲି, ଆଉ କିଛି ଉଲ୍ଟା ସିଧା କହିବନି ମୋ ବିଷୟରେ, ହେଲା?
ମାନେ ଆସିବା ପୂର୍ବରୁ ମଧ୍ୟ ଇଏ ଗୋଟେ ଟ୍ୟୁସନ ବି ହେଇଯାଇଛି ନା?
ମୁଁ ଟ୍ରେନ୍ କରେଇଛି। ଏମିତିରେ ବି ସେ ବେଶୀ କଥା ହୁଅନ୍ତିନି, ଦେଖିବୁ ତ ମୁଁ ଗପୁଛି।
ସୋମାଲିନ, ଆପଣଙ୍କ ଲାଇଫରେ ଆସିବା ପରେ ଲୋକ ଆପଣଙ୍କୁ କେତେ ଚିହ୍ନି ପାରିଛନ୍ତି, ଆପଣଙ୍କୁ କେତେ ଜାଣିଛନ୍ତି ଆଉ ଆପଣ କେତେ ଲାଇମଲାଇଟକୁ ଆସିଛନ୍ତି?
ଲାଇକ୍ ଯେବେ ଏନଗେଜମେଣ୍ଟ ହେଲା, ତ ମୋର ଆକ୍ଚୁଆଲି ମୋ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଆକ୍ଚୁଆଲି ପ୍ରାଇଭେଟ୍ ଥିଲା। ତ ଯେବେ ଏନଗେଜମେଣ୍ଟ ହେଲା, ତ ସୋମାଲିନ କହିଲେ ଯେ ନାଇଁ, ତମେ ଏଇଟା ପବ୍ଲିକ୍ କରିଦିଅ ଯେ ଆମର ଭିଡ଼ିଓସ୍ ବଗେରା ଛାଡ଼ିଲେ ସମସ୍ତେ ଦେଖିବେ। ତ ଯେତେବେଳେ ଆମେ ରିଟର୍ନ କରୁଥିଲୁ, ତ ମୋ ଫୋନ୍ କଣ୍ଟିନ୍ୟୁଅସଲି ପୁରା ନୋଟିଫିକେସନ୍ ବିପ୍ କରୁଥାଏ, ଭାଇବ୍ରେଟ୍ ହେଉଥାଏ। ମୁଁ ବୁଝିପାରିଲିନି କ'ଣ ହେଉଛି ସଡନ୍ ଟାଇମ୍ରେ। ତ ମୁଁ ଖୋଲିଲା ବେଳକୁ ଖାଲି ନୋଟିଫିକେସନ୍ କଣ୍ଟିନ୍ୟୁଅସଲି ଆସୁଛି। ତ ମୋର ଫଲୋଅର୍ସ ଲାଇକ୍ ପୁରା ବଢ଼ୁଥିଲେ, ମାନେ ଖାଲି ନୋଟିଫିକେସନ୍, ଲାଇକ୍ସ ଲାଇକ୍ସ ଚାଲିଛି। ମୁଁ କହିଲି, ମୋତେ କୁହ ନୋଟିଫିକେସନ୍ କେମିତି ବନ୍ଦ କରିବି? ଇନଷ୍ଟାଗ୍ରାମର ନୋଟିଫିକେସନ୍ ମୋତେ ବନ୍ଦ କରିବାକୁ ପଡ଼ିଥିଲା। ଲାଇକ୍ ତାପରେ ବହୁତ ସାରା ସପୋର୍ଟ ସମସ୍ତେ କଲେ, ଲାଇକ୍ ସମସ୍ତେ ଲାଇକ୍ କଲେ ଆମ ଯୋଡ଼ିକୁ। ତ ବହୁତ ଭଲ ଭଲ କମେଣ୍ଟସ୍ ଆସେ, ମୁଁ ପଢ଼େ, ଭଲ ଲାଗେ।
ମାନେ ସୋମାଲିନ ଆପଣଙ୍କ ଲାଇଫରେ ଆସିବା ପରେ ଆପଣଙ୍କୁ ବହୁତ ଲୋକ ଚିହ୍ନି ପାରିଲେ, ଜାଣିପାରିଲେ। ସେଥିପାଇଁ କେବେ ଆପଣ ଗୋଟେ thanks କହିଛନ୍ତି ସୋମାଲିନକୁ?
ହଁ, ମୁଁ କହିଛି ଲାଇକ୍।
ଲୋକ ତ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ନିଶିତ ବୋଲି କହିପାରୁନାହାନ୍ତି, ସେମାନେ ତାଙ୍କୁ ନିସ୍ଲିନ୍ ନିସ୍ଲିନ୍ ଡାକୁଛନ୍ତି। ଆରେ, ଏମିତି ଗୋଟେ ହେଇଛି ଆମ ସହିତ।
ନିସ୍ଲିନ୍। ଯେହେତୁ ଆପଣ ସୋମାଲିନ, ସେ ନିସ୍ଲିନ୍।
ପୁରୀ ଆମେ ଯାଇଛୁ ବାହାଘର ପରେ ପ୍ରଥମ ଥର। ତ ସେଇଠି ଗୋଟେ ଝିଅଟେ ମୋତେ ମୁଣ୍ଡିଆ ମାରିଲେ, ତାଙ୍କ ମାମା ଥିଲେ। ତ ମୁଁ ଭାବିଲି ବୋଧେ ଆଙ୍କ ରିଲେଟିଭ୍ କିଏ ହେଇଥିବେ, ତ ମୁଁ ବି ହାତ ଟେକିଦେଲି। ଦେନ୍ I got to know କି ସେ ଜଣେ ଫ୍ୟାନ୍ ଥିଲେ। ଦେନ୍ ସେ ମୋତେ ଝିଅଟା ଆସି ପଛ କହୁଛନ୍ତି, ଦିଦି, ସେ ନିସ୍ଲିନ୍ ଭାଇ ନା? ମୁଁ କହିଲି, ୟେସ୍, ସେ ନିସ୍ଲିନ୍ ଭାଇ।
ଆଉ ସେଇଠି ମୁଁ ବି ନମସ୍କାର କରିଦେଲି ତାଙ୍କ ମାଆଙ୍କୁ। ମୁଁ ଭାବିଲି ଆଙ୍କର କିଏ ରିଲେଟିଭ, ଇଏ ନମସ୍କାର କରୁଛନ୍ତି, ମୁଁ ବି ନମସ୍କାର କରିଦେଲି।
ଓଲଟା ହେଇଗଲୁ। ତାପରେ ଆମେ ଠିଆ ହେଇଛୁ ଲାଇନରେ। ଦେନ୍ ସମସ୍ତେ ଆଙ୍କୁ ଦେଖି ଚିହ୍ନିଲେ, ଆଚ୍ଛା, ଇଏ ସୋମାଲିନ ବୋଲି।
ଗୋଟେ ଗ୍ରୁପର ଗର୍ଲସ ମାନେ ଥିଲେ, ଲାଇକ୍ 6-7 ଜଣ, ସେମାନେ ପୁରା ଲାଇନରେ।
ଜଣେ ଜାଙ୍କଲିନ୍ ଜାଙ୍କଲିନ୍ ଡାକୁଥିଲା। ତାପରଠୁ, ନାଇଁ ନାଇଁ ନାଇଁ, ପୁଅକୁ ଦେଖ, ଇଏ ସୋମାଲିନ।
ତମେ ପୁଅକୁ ଦେଖି ଚିହ୍ନିଲେ ଇଏ ଜାକଲିନ୍ ନୁହେଁ, ସୋମାଲିନ।
ଆଉ ଆମେ ଏତେ ହସୁଛୁ। ମୁଁ କହିଲି, ଆଚ୍ଛା, ଏବେ ସ୍ୱାମୀମାନଙ୍କୁ ଦେଖିକି ଆମମାନଙ୍କୁ ଚିହ୍ନିବେ ଜାଙ୍କଲିନ୍ କିଏ, ସୋମାଲିନ।
ଆଉ ଏବେ କନଫ୍ୟୁଜନ କାହିଁକି ନା ହେବେନି, ମାନେ ଏକା ନା ଦୁଇ ଭଉଣୀ ଦେଖିବା ପାଇଁ, ବଟ୍ ଦି ଜଣଙ୍କର ହଜବେଣ୍ଡକୁ ଦେଖିକି ଚିହ୍ନୁଛନ୍ତି।
ଅଲଗା ଅଲଗା ଅଛନ୍ତି।
ଓକେ, ନିଶ୍ଚିତ, ଅଫିସରେ କେମିତି ସରାଉଣ୍ଡିଂ ଥିଲା? କାହିଁକି ନା ଯେତେବେଳେ ଅଫିସ ଆପଣ ଯାଇଥିବେ, ଜଏନ୍ କରିଥିବେ, ସେ କ୍ରେଜ୍ କେମିତି ଥିଲା ପୁଣି ଥରେ?
ସେ ବଢ଼ିଆ ଥିଲା ଲାଇକ୍।
ବଢ଼ିଆ ଥିଲା।
ହଁ, ଲାଇକ୍ ସମସ୍ତେ ଗୋଟେ ଥାଏ ନା, ଯୋଉ ତମେ ଟିମ୍ରେ ଯାଉଛ ତ ସମସ୍ତେ welcome କରନ୍ତି। ସେଠି କ'ଣ ଛୋଟ ବଡ଼ କେହି ନଥାନ୍ତି, ସମସ୍ତେ ନାଁ ଧରିକି ଡାକନ୍ତି। ତ ସମସ୍ତେ ସେମିତି ଲାଇକ୍ ଗୋଟେ ସିମିଲାରିଟି ଥାଏ, ଲାଇକ୍ ମାନେ କେହି ଭାବନ୍ତି ଯେ ହଁ, ଇଏ ବଡ଼ ଲେଭେଲରେ ଅଛି କି ଛୋଟ ଲେଭେଲରେ ନୂଆ ଆସିଛି, ସେମିତି କିଛି ନଥାଏ, ସମସ୍ତେ ଇକ୍ୱାଲ୍ ସେଇଠି। ତ ସେଇଟା ଗୋଟେ ଅଲଗା ଆଟମସ୍ଫିୟର।
ନାଇଁ, ଏତି କମ୍ ଦିନ ଭିତରେ କେବେ ଆପଣଙ୍କ ଦୁଇ ଜଣ ଭିତରେ ରାଗ ଅଭିମାନ ଏମିତି କେବେ ଆସିଛି, ମାନେ ସିରିୟସଲି ଯଦି କହିବା?
ଆମର ତ ସେମିତି ଝଗଡ଼ା ବେଳେବେଳେ ହେଇଯାଏ, because ଆମେ ଦୁଇ ଜଣ ଏକା ଟାଇପ୍ର, ଯେତେବେଳେ ରାଗିଯାଉ ବି ଦୁଇ ଜଣ ଏକା ଟାଇମ୍ରେ ରାଗୁ। ତ କିଛି କିଛି ସେମ୍ ଟପିକ୍ ପାଇଁ ଆମର ହେଇଯାଏ। ଦେନ୍ ଆମର ଗୋଟେ ଥାଏ ଯେ ହଁ, ଆମ ଯାହା ଝଗଡ଼ା ହେଉଛି ସେଇଦିନ ତାକୁ ସର୍ଟ ଆଉଟ୍ କରିବା, ଦେନ୍ ଶୋଇବା ପୂର୍ବରୁ ଶାନ୍ତିରେ ଆଟଲିଷ୍ଟ ଶୋଇବା ଯେ।
ନାଇଁ, କିଏ ଫାର୍ଷ୍ଟ ମନାନ୍ତି, ଏଇଟା ହଉଛି ସମସ୍ତଙ୍କର ପ୍ରଶ୍ନ।
ଏଇଟା ମୁଁ।
କେବେ ସୋମାଲିନ ମନେଇ ନାହାନ୍ତି?
ହଁ, ବେଳେବେଳେ।
ମାନେ ବହୁତ କ୍ୱଚିତ, ଏମିତି 2-3 ଥର ହେଇଥିବ, ନହେଲେ ପ୍ରାୟ ଟାଇମ୍ ସେ ହିଁ ମନଉଥାନ୍ତି। ମାନେ ମୁଁ ଗୋଟେ କଥା ଯଦି ଧରିଥିବି ନା, ସେଠି ଧରିକି ବସିଯାଇଥିବି କି ଆଉ ମୁଁ ଭାବି ଭାବି କାନ୍ଦୁଥିବି, ମତେ କାହିଁକି କହିଲେ, ମତେ କାହିଁକି କହିଲେ, ମତେ କାହିଁକି
ଯାହା କହୁଥିବେ, ଯାହା ଭାବୁଥିବେ, ସିଏ ଭାବୁଥିବେ କିଛି ଦିନ ପର୍ଯ୍ୟନ୍ତ।
ଇଏ ମତେ ସେଇଟା କହନ୍ତି କି ମୁଁ କ'ଣ ଭାବିବି, ଯଦି ତମେ ଭାବିବ ତାହେଲେ ମୁଁ ଆଉ କାହିଁ ଭାବିବି? ମାନେ ମୁଁ ଗୋଟେ କାମ କରିଦେଇଥିବି, ଭାବିବି ସିଏ କ'ଣ ଭାବିବେ।
ଠିକ ଅଛି, ଏମିତି ଛୋଟ ମୋଟ ରାଗ ଅଭିମାନ ଏମିତି ଖିଟପିଟ ସବୁବେଳେ ଚାଲିଥାଉ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆହୁରି ବଢୁ, ଏ ବଣ୍ଡିଂ ଏମିତି ସାରା ଜୀବନ ରହୁଥାଉ। ଯେହେତୁ ସମୟ ସରୁଛି, ଆଜି ଆମ କାର୍ଯ୍ୟକ୍ରମ ଏଇଠି ରଖିବାକୁ ପଡ଼ିବ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ ସୋମାଲି ଏବଂ ନିଶିତ। କିଛି କହିବେ?
Thank you, ଆମକୁ ଏତେ ସୁନ୍ଦର ସକାଳ ଆମର ବନେଇଥିବାରୁ ଏଇ ପ୍ରେମ ଦିବସରେ।
Thank you.
ଆପଣଙ୍କ ପାଇଁ ବି ସରପ୍ରାଇଜ ଅଛି କିଛି, ବ୍ୟସ୍ତ ହୁଅନ୍ତୁନି, ବହୁତ ଭଲ ସରପ୍ରାଇଜ ଥିବ ବୋଧେ ଆମେ ହୋପ୍ କରୁଛୁ, କାହିଁକିନା ସେ ରିଭିଲ୍ ବି କଲେ ନାହିଁ।
ଆଗକୁ ଆସୁଛି ଫେବୃଆରୀ 14।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ପ୍ରତିଦିନ ଆମେ ଆମର ଭାଗ୍ୟଶାଳୀ ବିଜେତା କିଏ ରହୁଛନ୍ତି ତାକୁ ମଧ୍ୟ ଆମେ ଘୋଷଣା କରୁଛୁ। ତେବେ ଭାଗ୍ୟଶାଳୀ ବିଜେତାଙ୍କୁ ମିଳୁଛି ସ୍ମାଇଲ୍ ଗୋଲ୍ଡ ଓ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆକର୍ଷଣୀୟ ପୁରସ୍କାର। ଆପଣମାନେ ନନ୍ଦିଘୋଷ ଟିଭି ଦେଖୁଥାନ୍ତୁ। ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।